ଦୟାଲ ହୋ ଦୟାଲ ହୋ ଦୟାଲ।
ତିର୍ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ମହାବ୍ରହ୍ମ ସ୍ତମ୍ଭ ବୃହତା ସଦ୍ଗୁରୁସ୍ତଂ ନମସ୍ତୁତେ। ମୁଖଂ କରତି ବାଚଲଂ ପଙ୍ଗୁଲଂ ହେତିଗିରି ଯତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଠାକୁର ପରିବାର ସମସ୍ତଙ୍କର ରାତୁଳ ଚରଣରେ ଆବମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ। ଆଜିର ଏହି ଭବ୍ୟ ସତ୍ସଙ୍ଗର ପୂଜ୍ୟ ସଞ୍ଚାଳକ ସମ୍ମାନୀୟ ବୈରାଗୀଦା, ଉପସ୍ଥିତ ବରେଣ୍ୟ ପ୍ରାଜ୍ଞ ଋତ୍ୱିକ ମଣ୍ଡଳୀ, ଉପସ୍ଥିତ ସମ୍ମାନୀୟ ପବିତ୍ର ପାଞ୍ଜାଧାରୀ କର୍ମୀଗଣ, ଭକ୍ତିମତୀ ମାତୃବର୍ଗ, ସାଧୁ ସଜ୍ଜନ ଏବଂ ଏହି ଆଭାସ ସତ୍ସଙ୍ଗରେ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି, ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣର ଆନନ୍ଦ ଜୟଗୁରୁ ନିବେଦନ। ତେଣୁ ଆଜିର ଯୋଉ ଭବ୍ୟ ସତ୍ତା ସମ୍ବର୍ଦ୍ଧନୀ ସତ୍ସଙ୍ଗ, ଏ ଜୀବନ ବର୍ଦ୍ଧନୀ ସତ୍ସଙ୍ଗରେ ଦାଦା ଯୋଉ ଭୋଗ ନିବେଦନ କରି ଆମ ସମସ୍ତଙ୍କୁ ଯୁକ୍ତ ହେବାର ଅପୂର୍ବ ସୁଯୋଗ ଦେଇଛନ୍ତି, ପ୍ରିୟ ପରମଙ୍କର ରାତୁଳ ଚରଣରେ ଆପଣଙ୍କର ସେଇ ଅମୃତମୟ ଜୀବନ, ଅନନ୍ତ ବର୍ଦ୍ଧନ ଜୀବନ, ପ୍ରିୟ ପରମଙ୍କୁ ନେଇ ଜୀବନର ପ୍ରତି ଅବସ୍ଥାରେ ତାଙ୍କ ମନୋଜ୍ଞ ଚଳନ ଭିତରେ ଚାଲିବା ଭିତରେ ଦେଇ ଏ ଅନନ୍ତ ବର୍ଦ୍ଧନକୁ ଅନୁଭବ ଉପଭୋଗ କରନ୍ତୁ, ଏଇଟିକୁ ପ୍ରାର୍ଥନା ଜଣାଏ। ତା ସହିତ ଆପଣମାନେ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି, ଏଇ ବ୍ୟସ୍ତବହୁଳ ଜୀବନର ଏଇ ସମୟ ଭିତରେ ଦେଇ ଠାକୁରଙ୍କୁ ଉପଭୋଗ କରିବା ଭିତରେ ଦେଇ ତାଙ୍କ ବାସ୍ତବ ଚଳନରେ ନିଜ ଜୀବନକୁ ସାମ୍ୟ ବିନ୍ୟସ୍ତ କରିବା ଭିତରେ ଦେଇ ପ୍ରତ୍ୟେକଙ୍କ ଜୀବନରେ ସୁଖ ଆସୁ, ଶାନ୍ତି ଆସୁ, ସ୍ୱଧା ଆସୁ ଜୀବନ ପାଇଁ ପୁନର୍ବାର ପ୍ରାର୍ଥନା ଜଣାଏ। ଖୁବ୍ ଗୋଟେ ମନୋଜ୍ଞ ପରିବେଶ, ଗୋଟେ ପୁଣ୍ୟ ଦିବସ। ଏଭଳିଆ ଏକ ପୁଣ୍ୟ ଦିବସରେ ଆମେ ସମସ୍ତେ ଏ ପ୍ରିୟ ପରମଙ୍କର ଏଇ ମଧୁର ଛନ୍ଦରେ ଜୀବନଟାକୁ ଛନ୍ଦାୟିତ କରିଛେ। ତେଣୁ ଏ ଜୀବନର ଅନେକ ସାଧନା ଥିଲେ ଯୋଉ ମଣିଷ ଜନ୍ମଟିକୁ ଆମେ ପାଉ, ଆଉ ତାଠାରୁ ଅନେକ ସାଧନା ଥିଲେ ମଣିଷ ପୁରୁଷୋତ୍ତମଙ୍କୁ ପାଏ, ତାଙ୍କର ଦୀକ୍ଷାରେ ନିଜକୁ ଦୀକ୍ଷିତ କରାଏ, ଅର୍ଥାତ୍ ସେ ଅବଲମ୍ବନକୁ ଗ୍ରହଣ କରି ଜୀବନର ଧାରାଟାକୁ ମଣିଷ ଶୁଭ ନିୟନ୍ତ୍ରିତ କରେ। ଆଉ ତାଠାରୁ ଅଧିକ ଯଦି ସାଧନା ଥାଏ, ତାହେଲେ ମଣିଷ ତାଙ୍କର କର୍ମଯଜ୍ଞରେ ଯୁକ୍ତ ହୁଏ। ତେଣୁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ତାଙ୍କ ସହିତ ଯୁକ୍ତ ହେବେ। ତେଣୁ ତ କୁହାଯାଏ, ନାସ୍ତିର୍ବୁଦ୍ଧିର୍ଯୁକ୍ତସ୍ୟ ନ ଚ ଅଯୁକ୍ତସ୍ୟ ଭାବନା ନ ଚ ଭାବ ଅଶାନ୍ତସ୍ୟ ଅଶାନ୍ତସ୍ୟ ସୁଖକୃତ। ଯୋଉଠାରେ ମଣିଷ ତାଙ୍କ ସହିତ ଯୁକ୍ତ ହୁଏ ନା, ମଣିଷ ଭିତରେ ସେଇ ଭାବନା ଟିକକ ସୃଷ୍ଟି ହୁଏ ନା। ଅର୍ଥାତ୍ ଯୋଉ ଭାବ ମଣିଷକୁ ଇଷ୍ଟ ମୁଖର କରିତୋଳେ, ଯୋଉ ଭାବ ମଣିଷକୁ ବର୍ଦ୍ଧନ ମୁଖର କରିତୋଳେ, ଯୋଉ ଭାବ ମଣିଷକୁ ତାଙ୍କର ପ୍ରିୟତମଙ୍କ ପାଖରେ ଏ ଜୀବନଟାକୁ ଆତ୍ମ ଉତ୍ସର୍ଗ କରିତୋଳେ, ମଣିଷ ପାଖରେ ସେଇ ଭଲ ପାଇବା ଟିକକ ଦରକାର। ତେଣୁ ତ କୁହାଯାଏ, ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତି ବଶିଷ୍ୟତେ। ତେଣୁ ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ, ତେଣୁ ସେହି ଜ୍ଞାନୀ ଯେ ତାଙ୍କ ସହିତ ନିତ୍ୟ ଯୁକ୍ତ ହେଇପାରେ, ତା ଭିତରେ ଦେଇ ମଣିଷର ଏଇ ଯୋଉ କୁହାଯାଏ ନା, divine love don't deals with man due to obsession of complexes। ତେଣୁ ପ୍ରବୃତ୍ତିର ବନ୍ଧନ ହେତୁ ମଣିଷ ଭିତରେ ଯୋଉ ଅନ୍ତର୍ନିହିତ ଯୋଉ ଐଶ୍ୱରିକ ଭଲ ପାଇବାଟା ଥାଏ, ଅନେକାଂଶ ସେଟା ବିକ୍ଷିପ୍ତ ହୋଇଥାଏ, କ୍ଷୟପ୍ରାପ୍ତ ହୁଏ। କିନ୍ତୁ ମଣିଷ ଯେତେବେଳେ ତାଙ୍କ ସହିତ ଯୁକ୍ତ ହୁଏ, ଏ ମଣିଷର ଜୀବନଟା ସୁନ୍ଦର ହୁଏ। ତେଣୁ ଜୀବନର ମୁଖ୍ୟ ହେଲା, ଏ ଜୀବନର ସ୍ପାଇନ ହେଲା, ମେରୁଦଣ୍ଡ ହେଲା ଏ ଇଷ୍ଟପ୍ରାଣତା, ଏ ଇଷ୍ଟଙ୍କୁ ଆପଣାର କରିବାର ଭାବ, ସାରା ଦୁନିଆଟାକୁ ତାଙ୍କ ନଜରରେ ଦେଖିବାର ଭାବ, ସାରା ଦୁନିଆଟାକୁ ତାଙ୍କୁ ନେଇ ଉପଭୋଗ କରିବାର ଭାବ, ଏଇ ମଣିଷ ଭିତରେ କ୍ଲେଶ ସୁଖ ପ୍ରିୟତାର ଭାବ, ତାଙ୍କୁ ନେଇ ମତୁଆଲ ହବାର ଭାବ, ୟା ଭିତରେ ଦେଇ ଜୀବନଟା ସୁନ୍ଦର ହୁଏ, ୟା ଭିତରେ ଦେଇ ପ୍ରତ୍ୟେକଙ୍କର ଜୀବନଟା ଉପଭୋଗ୍ୟ ମଧ୍ୟ ହୁଏ। କିନ୍ତୁ ଆମେମାନେ ହେଇଛେ କେତେଟା ଏଇ ସାଧନାର ପଥରେ ଆମେ ଅନେକଟା ଠାକୁରଙ୍କୁ ଧରିଛେ ବୋଲି ବୋଧହୁଏ ବୁଝିଛେ, ଅନେକଟା ବୁଝିଛେ। କିନ୍ତୁ ଏ ଯୋଉ କହୁଥିଲେ ଅନେକ ସାଧନା ଥିଲେ ମଣିଷ ତାଙ୍କ କର୍ମଯଜ୍ଞରେ ଯୁକ୍ତ ହୁଏ। କର୍ମଯଜ୍ଞରେ ଯୁକ୍ତ ହବା ଅର୍ଥ କଣ? ନିଜର ଚରିତ୍ରକୁ ଇଷ୍ଟ ରଙ୍ଗୀନ କରିନେବା, ନିଜର ଚଳନ ଚରିତ୍ର ଚାହିଦା ଇଷ୍ଟ ମତୁଆଲ କରିନେବା, ଯେମିତି ତାଙ୍କର ଚଳନ ତାଙ୍କ ଚାହିଦା ଆମ ଜୀବନର ବାସ୍ତବ ପ୍ରତିଫଳନ ହେଇ ଉଠେ। ଏଇଟା ହେଲା ଇଷ୍ଟପ୍ରାଣତା। ତେଣୁ ଏ ଯୋଉ କୁହାଯାଏ ଦୟା ଆଣେ ରକ୍ଷା ଜୀବନ। ତେଣୁ ଈଶ୍ୱର ବା ଯିଏ ଭଗବାନ ଯିଏ, ସେ ସବୁ ଅବସ୍ଥାରେ ମଣିଷର ଜୀବନକୁ ସୁନ୍ଦର କରିବା ପାଇଁ ଚାହାନ୍ତି। ସେଦିନ ସରୋଜିନୀ ମା ଠାକୁରଙ୍କୁ ପଚାରୁଛନ୍ତି, ଯିଏ ଭଗବାନ, ଯିଏ ଈଶ୍ୱର, ସିଏ ତ ସବୁ କରିପାରନ୍ତେ, ତାହେଲେ ମଣିଷର ଜୀବନରେ ଏ ଅସୁମାରୀ ଦୁଃଖର, ଏ ଅସୁମାରୀ ଯନ୍ତ୍ରଣାର ଢେଉଟା କାହିଁକି? ଠାକୁର କହୁଛନ୍ତି, ଏଇ ଭଗବାନ ମଣିଷକୁ ଯେତେବେଳେ ସୃଷ୍ଟି କରନ୍ତି, ମଣିଷକୁ ସବୁ ଐଶ୍ୱର୍ଯ୍ୟରେ ଭରପୁର କରନ୍ତି, କିନ୍ତୁ ମଣିଷ ଯେତେବେଳେ ଏଇ ପ୍ରବୃତ୍ତି ରଙ୍ଗିଳ ହେଇ ଉଠେ, ମଣିଷ ଯେତେବେଳେ ଏଇ ବୃତ୍ତି ରଙ୍ଗିଳୀ ଜୀବନ ନେଇକି ଚାଲେ, ତା ଭିତରେ ଦେଇ କଣ ହୁଏ, ତା ଭିତରେ ଯୋଉ କହୁଥିଲେ the divine love dwindles in man because of the obsession of complexes। ଆମ ଭିତରେ ଯୋଉ ଏଇ ଯୋଉ ପ୍ରବୃତ୍ତିର ବନ୍ଧନିତ, ଏଇ ଯୋଉ ଆମ ଭିତରେ ଯୋଉ ଅନ୍ତର୍ନିହିତ ଐଶ୍ୱରିକ ଭଲ ପାଇବାଟା ଅଛି, ଅନେକାଂଶରେ ବାଧାପ୍ରାପ୍ତ ହେଇଛି। ତ ଠାକୁର ସେଦିନ ସରୋଜିନୀ ମାଙ୍କୁ ସେଇ କଥା କହୁଥିଲେ, ଏ ମଣିଷ ଯେତେବେଳେ ବୃତ୍ତିରଙ୍ଗିଳୀ ହେଇ ଉଠେ ଆଉ ଯେତେବେଳେ ବିଧାନଟାକୁ ମାନି ତୋଳେ ନା, ମଣିଷର ଜୀବନଟା ସୁନ୍ଦର ହୁଏ ନା। ତେଣୁ କହିବାର ତାତ୍ପର୍ଯ୍ୟ ଏତିକି କି ଭଗବାନ କାହାକୁ ବଞ୍ଚାନ୍ତିନି, ଏଇଟା ହେଲା ନିରାଟ ସତ୍ୟ କଥା। କିନ୍ତୁ ତାଙ୍କ ପ୍ରତି ଟାଣଟା, ତାଙ୍କ ପ୍ରତି ମୋର ଗଭୀର ବିଶ୍ୱାସ, ତାଙ୍କ ପ୍ରତି ମୋର ନିରବଚ୍ଛିନ୍ନ ଲାଗି ରହିବା, ତାଙ୍କ ପ୍ରତି ଏଇ ସେବା ସମ୍ବର୍ଦ୍ଧନ ମନୋଭାବ, ଏଇ ଯୋଉ ତାଙ୍କ ପ୍ରତି ଗଭୀର ଟାଣ, ଗଭୀର ଟାଣ, ଗଭୀର ବିଶ୍ୱାସ, ନିଷ୍କପଟ ଭଲ ପାଇବା, ଏଇ ଟିକକ କଣ କରେ ନା ମଣିଷଟାକୁ ରକ୍ଷା କରେ। ତେଣୁ ତ କହୁଥିଲି ଦୟା ଆଣେ ରକ୍ଷା ଜୀବର, ରକ୍ଷାକୁ ହିଁ ଦୟା କହେ, ଜୀବନ ଦେଇ ପାଳିବୁ ଦୟା, ଭଗବାନ ତିନି ଦୟାମୟ। ଭଗବାନ ଯିଏ ସେ ସ୍ୱୟଂ ଦୟାମୟ, ଦୟାର ପୂର୍ଣ୍ଣ ଅବତାର। ସେ ଆମକୁ ସବୁ ଅବସ୍ଥାରେ ଏଇ ଜୀବନଟାକୁ ଉପଭୋଗ୍ୟ, ଆମ ଜୀବନଟାକୁ ସେଇ ଇଷ୍ଟରଙ୍ଗରେ ମତୁଆଲ କରି, ଏ ପ୍ରବୃତ୍ତିଟାକୁ ଇଷ୍ଟ ସ୍ୱାର୍ଥରେ ବିନ୍ୟସ୍ତ କରି ଜୀବନକୁ ଉପଭୋଗ କରିବା ପାଇଁ ହିଁ ତାଙ୍କର ଧରାବତରଣ। କିନ୍ତୁ ମୁଁ କେତେଟା ତାଙ୍କୁ ଭଲ ପାଇଛି, ଏ ପ୍ରବୃତ୍ତିରୁ ଉର୍ଦ୍ଧ୍ୱକୁ ଯାଇକି ନିଜ ସ୍ୱାର୍ଥର ଚାହିଦାକୁ ଉର୍ଦ୍ଧ୍ୱକୁ ଯାଇ ତାଙ୍କ ଚାହିଦାଟାକୁ ମୁଁ କେତେଟା ପୂର୍ଣ୍ଣ କରିଛି, ତାଙ୍କର ଚଳନ, ତାଙ୍କର ଚରିତ୍ର, ତାଙ୍କର ଚାହିଦା ଏ ବାସ୍ତବ ଜୀବନର ପ୍ରତିଫଳନ ହେଇ ଉଠିବା ଦରକାର। ଆଉ ତା ହିଁ ସହଜ ଭାବେ ବୁଝିବାକୁ ଗଲେ ମଣିଷର ଏଇ ଇଷ୍ଟପ୍ରାଣତା। ତେଣୁ ଯୋଉ ରଜନୀକାନ୍ତଙ୍କର କଥା ଅଛି, ଆପଣମାନେ ଜାଣନ୍ତି, ଓରା ଚାହିତେ ଚାନ୍ନା ଦୟାମୟ, ଓରା ଚାହେ ଧନ ଜନ ଆୟୁ ଆରୋଗ୍ୟ। ଆମେ ଚାହିଁଛେ ପ୍ରତି ପ୍ରତ୍ୟେକ ହେଇପାରେ ମଣିଷ ଗୋଟେ ସିଡୋ ଷ୍ଟେଟରେ ହଉ ବା ଆକ୍ଟିଭ ଷ୍ଟେଟରେ ହଉ, ଆମ ଭିତରେ ସେଇ ହିଁ ଚାହିଁବା ଅଛି। ଆମେ ଚାହିଁଛେ ପ୍ରତ୍ୟେକ ଅବସ୍ଥାରେ, ଆମେ ଚାହିଁଛେ ପ୍ରତ୍ୟେକ ଏଇ ଆମ ମାନଙ୍କର ଚଳନ ଚରିତ୍ର ଭିତରେ ଦେଇ ଆମମାନେ ଚାହିଁଛେ ସେଇ ଧନ ଜନ ଆୟୁ ଆରୋଗ୍ୟ। ଓରା ଚାହିତେ ଜାନା ଦୟାମୟ, ଓରା ଚାହେ ଧନ ଜନ ଆୟୁ ଆରୋଗ୍ୟ। କିନ୍ତୁ ଯେତେବେଳେ ମଣିଷ ଇଷ୍ଟ ମତୁଆଲ ହୁଏ, ଇଷ୍ଟ ରଙ୍ଗେଳ ହୁଏ, when he is the elixir of my life, when he is the wine of my life, ଯେତେବେଳେ ପ୍ରିୟ ପରମ ହିଁ ଜୀବନର ମଦିରା ହେଇ ଉଠନ୍ତି, ସେତେବେଳେ ଭକ୍ତ କଣ ଚାହେଁ? ପ୍ରଭୁ ତୁମେ ମୋର ଚିରକାଳ ରୁହ, ପ୍ରଭୁ ତୁମେ ମୋର ସାରା ହୃଦୟ ଜଡେଇ ଧରି, ସାରା ବୁକୁ ଜଡେଇ ଧରି ରୁହ। ଯେତେବେଳେ ଭକ୍ତରେ ଏଇଭଳିଆ ଭାବ ସୃଷ୍ଟି ହୁଏ, କାରଣ ଭକ୍ତ ସେ ଜାଣେ ନା ସେ କେତେଟା ଭଲ ପାଏ, କିନ୍ତୁ ତାର ଅନାବିଳ ଭଲ ପାଇବା, ତାଙ୍କ ପ୍ରତି ଏ ଗଭୀର ଆସକ୍ତି, ତାଙ୍କ ପ୍ରତି ଗଭୀର ବିଶ୍ୱାସର ଭାବ ଏ ଯେତେବେଳେ ହୁଏ, ସେତେବେଳେ କଣ ହୁଏ ନା ସବୁଠାରେ ପ୍ରଭୁ ତୁମଠାରେ ହିଁ ମୋର ସବୁ କିଛି ସାର୍ଥକ ହେଇ ଉଠୁ। କାରଣ ସମଗ୍ର ଦୁନିଆଟାକୁ ଯେତେବେଳେ ତାଙ୍କ ନଜରରେ ମୁଁ ଦେଖେ, ସମଗ୍ର ଦୁନିଆଟାକୁ ଯେତେବେଳେ ତାଙ୍କୁ ନେଇ ମୁଁ ଉପଭୋଗ କରେ, ତା ଭିତରେ ଦେଇ ଏ ଜୀବନର ଏ ଚରମ ନିଦର୍ଶନଟାକୁ, ଜୀବନର ସାର୍ଥକତାଟାକୁ, ଜୀବନର ଅଫୁରନ୍ତ ଏଇ ଆନନ୍ଦଟାକୁ ମଣିଷ ଅନୁଭବ କରେ, ଉପଭୋଗ କରେ। ତେଣୁ ତ ଠାକୁର କହୁଛନ୍ତି, ଯେତେବେଳେ ମଣିଷଟା ଚିରକାଳ ତାଙ୍କୁ ଭଲ ପାଏ, ଚିରକାଳ ତାଙ୍କୁ ନେଇ ମତୁଆଲ ହୁଏ, ସାରା ବୁକୁ ସାରା ହୃଦୟ ଧରି ଯେତେବେଳେ ତାଙ୍କୁ ଜଡେଇ ଧରି ଯେତେବେଳେ ଭଲ ପାଏ, ସେତେବେଳେ କଣ ହୁଏ, ଏଇ ମଣିଷ ଟିକକ ଏଇ ପ୍ରତି ଯୋଉ କହୁଥିଲି ଅନେକ ସାଧନା ଥିଲେ ଏଇ ମଣିଷ ଜନ୍ମ ମିଳେ। ଠାକୁର କହୁଛନ୍ତି ଏଇଭଳିଆ ଯଦି ଥାଏ ମଣିଷ ଭିତରେ ସେଇ ଗୁଣ ବୈଶିଷ୍ଟ୍ୟ, ତାହେଲେ ସେଇ ମଣିଷଟି ଗୋଟେ କୃତିବାନ ମଣିଷ ହୁଏ, ସେଇ ମଣିଷଟି ଗୋଟେ ଷଡ଼ ଐଶ୍ୱର୍ଯ୍ୟଶାଳୀ ମଣିଷ ହୁଏ। ଦେଖନ୍ତୁ ଠାକୁର ଏ ମଣିଷ ଭିତରେ ସେ ଅନନ୍ତ ସମ୍ଭାବନାଟାକୁ ସହଜ ସରଳ ଭାବରେ ଆମ ଆଗରେ ଉନ୍ମେଷ କରିଛନ୍ତି। କିନ୍ତୁ ମୋର ଭଲ ପାଇବାଟା କେତେ, ମୋର ତାଙ୍କ ପ୍ରତି ଏଇ ଗଭୀର ଆକୁତିଟା କେତେ, ତାଙ୍କୁ ପ୍ରତିଷ୍ଠା କରିବାର ନିରବଚ୍ଛିନ୍ନ ଆବେଗ କେତେ। ତେଣୁ ତ ଇଷ୍ଟ ଆର ଇଷ୍ଟ ସ୍ୱାର୍ଥ ମନେର ଆନାଗୋନା, ତାଙ୍କୁ ନେଇକି ଜୀବନର ଏଇ ଆପ୍ରିସିଏସନ ଧ୍ୟାନ ହବା ଦରକାର, ତାଙ୍କୁ ନେଇ ଜୀବନଟା ମତୁଆଲ ହବା ଦରକାର, ନିରବଚ୍ଛିନ୍ନ ଭାବେ ଲାଗି ରହିବାର ଗୋଟେ ଅପ୍ରତ୍ୟାଶିତ ଚାହିଦା ମଣିଷର ମନରେ ସୃଷ୍ଟି ହବା ଦରକାର, ଯାହା ଦେଇ ଏ ଜୀବନଟାକୁ ମଣିଷ ଉପଭୋଗ କରେ ତାଙ୍କ ଛନ୍ଦରେ, ଯାହା ଦେଇ ମଣିଷର ପ୍ରତ୍ୟେକ ଅବସ୍ଥା। କାରଣ ମଣିଷର ଜୀବନରେ ଅନେକଟା ଦୁଃଖ କଷ୍ଟ, ମଣିଷର ଜୀବନରେ ଅନେକଟା ଉତ୍ଥାନ ପତନ, ମଣିଷର ଜୀବନରେ ଅନେକଟା ଆଶା ନିରାଶାର ଜୀବନ, ଅନେକଟା ମଣିଷର ଜୀବନରେ ଏ ଯୋଉ ବନ୍ଧୁର ପଥରେ ମଣିଷ ଅନେକଟା ଘାତ ପ୍ରତିଘାତ ସହ୍ୟ କରେ। କିନ୍ତୁ ତାଙ୍କୁ ନେଇ ଯେତେବେଳେ ଚାଲେ, ତାଙ୍କୁ ନେଇ ଜୀବନଟା ଯେତେବେଳେ ଉପଭୋଗ୍ୟ କରେ, ତାଙ୍କୁ ନେଇ ଜୀବନଟାକୁ ଯେତେବେଳେ ମଣିଷ ଅନୁଭବ କରେ, ତା ଭିତରେ ଦେଇ ଜୀବନ ସୁନ୍ଦର ହୁଏ। ତେଣୁ ତ କୁହାଯାଏ ଏ ଯୋଉ ସ୍ୱାର୍ଥ আমার তোমায় শুধু কোন প্রয়োজন ସ୍ୱାର୍ଥ ନୁହେଁ। ମୋ ଜୀବନରେ ପ୍ରଭୁ କୌଣସି ପ୍ରୟୋଜନ ସ୍ୱାର୍ଥ ନୁହେଁ। ଭର ଦୁନିଆରେ ଯା হোক ନା হোক, ଅତୃପ୍ତି ତୁମାର କରାଇছে ଭୟ। ପ୍ରଭୁ, ତୁମର ଅତୃପ୍ତି ମୋର ହିଁ ମୋର ଜୀବନର ଏଇ ଟିକକ ଭୟ। ତେଣୁ ତାଙ୍କୁ ତୃପ୍ତି କରିବି, ତାଙ୍କୁ ଆନନ୍ଦ ଦେବି, ସବୁ ଅବସ୍ଥାରେ ତାଙ୍କୁ ନେଇ ଜୀବନଟାକୁ ଉପଭୋଗ କରିବି। ଏଇ ଭାବ ଯେତେବେଳେ ଆସେ, ଭକ୍ତର ଜୀବନ ସୁନ୍ଦର ହୁଏ। ତା ଭିତରେ ଦେଇ ମଣିଷ ଭିତରେ ସେ ଇଷ୍ଟପ୍ରାଣତା ଗଜାଇ ଉଠେ। ତେଣୁ ତ ଠାକୁର ଏଇ ଯୋଉ କଥାଟି କହୁଛି, যখন তোমার কেউ ছিল না তখন ছিল না আমি, যখন তুমি সব পেয়েছে পর ହେଇছি আমি, যখন তোমার কেউ থাকবো না শুধুই থাকবি আমি। ସେଦିନ ଶୈଳମା ଯେତେବେଳେ ଠାକୁରଙ୍କୁ କହୁଛନ୍ତି, ଠାକୁର, ମୋର ଜୀବନରେ ଅନେକଟା କଷ୍ଟ, ମୋର ଜୀବନରେ ଅନେକଟା ଘାତ ପ୍ରତିଘାତ, ଆପଣ ଦୟାକରି କୁହନ୍ତୁ ଏ ଜୀବନଟା କିପରି ଉପଭୋଗ୍ୟ ହବ, ମନୋଜ୍ଞ ହବ? ଠାକୁର ସେତେବେଳେ କହୁଛନ୍ତି, ମା, ଏ ଦୁନିଆରେ ମଣିଷ ଯାହାକୁ ବି ଭଲ ପାଏ, ଆଜି ଯାହାକୁ ଭଲ ପାଉଛି, କାଲି ସେ ଛାଡିକି ଚାଲି ଯାଉଛି। ତେଣୁ ସବୁ କିଛି ଚିର ଅସ୍ଥାୟୀ ଠାକୁର କହୁଛନ୍ତି। କିନ୍ତୁ ମଣିଷର ଜୀବନରେ ମଣିଷ ସୃଷ୍ଟି ହେବା ପୂର୍ବରୁ ମଣିଷର ଏଇ ଅନନ୍ତ ଜୀବନର ପଥରେ ଜୀବନର ଚିର ସାକ୍ଷୀ ହେଲେ, ଚିର ସଖା ହେଲେ, ତୁମେ ହିଁ ବନ୍ଧୁଶ୍ଚ ସଖା ତୁମେ, ଏଇ ଯୋଉ କଥାଟା କୁହାଯାଏ, ତୁମେ ହିଁ ବିଦ୍ୟାଂ ଦ୍ରବିଣଂ ତୁମେବ ତୁମେବ ମମ ସର୍ବଦେବ ଦେବ। ତେଣୁ ଯିଏ ମଣିଷର ସବୁଦିନର ଚିରସାଥୀ, ସେ ହେଲେ ଇଷ୍ଟପ୍ରିୟ ପରମ ପୁରୁଷୋତ୍ତମ ଭଗବାନ। ତେଣୁ ତ ସେଦିନ ଠାକୁର ଶ୍ରୀ ମା କହୁଛନ୍ତି, ଭଗବାନଙ୍କ ନାମ ଛଡା ମଣିଷର କି ଆପଣାର ଅଛି? ତାଙ୍କୁ ହୃଦୟ ଜଡେଇ, ତାଙ୍କୁ ପ୍ରାଣ ଭରି ଡାକ, ଅନ୍ୟର ଅପରର ମଙ୍ଗଳ କାମନା କର, ଅନ୍ୟର ତୃପ୍ତି ସାଧନା କର, ଇଷ୍ଟଙ୍କ ତୃପ୍ତି ସାଧନା କର। This is the way to, ଠାକୁର ସେଦିନକୁ ବୁଝେଇଥିଲେ, ଏଇ କରିବା ଭିତରେ ଦେଇ ମଣିଷ ସେ ଆନନ୍ଦକୁ ଉପଭୋଗ କରେ। This the way to health, wealth and ଠାକୁର କହିଥିଲେ ପ୍ରସ୍ପରିଟି। ତେଣୁ ୟା ଭିତରେ ଦେଇ ଏ ଅନନ୍ତ ମାଧୁର୍ଯ୍ୟକୁ ମଣିଷ ଅନୁଭବ କରେ। ତେଣୁ ତାଙ୍କୁ ଯେତେଟା ମଣିଷ ଆପଣାର କରିଛି, ତାଙ୍କୁ ଯେତେଟା ମୁଁ ଏଇ ଜୀବନରେ ଯେତେଟା ତାଙ୍କୁ ନେଇ ମୋର ଜୀବନଟାକୁ ମତୁଆଲ କରିଛି, ତା ଭିତରେ ଦେଇ ଜୀବନ ସୁନ୍ଦର ହୁଏ। ତେଣୁ ତ ଠାକୁରଙ୍କର କଥା ଅଛି, ଯାହା ଖୁସି ତାଇ କରିବି, ତା କିନ୍ତୁ ଚলবে ନା, ଭଲ ଛଡା ମନ୍ଦ କଲେ ପରିସ୍ଥିତି ଛାଡିବନି। ତେଣୁ ଭଲ ଛଡା ଯେତେବେଳେ ମଣିଷ ଏ ମନ୍ଦଟାକୁ ଆପଣେଇଛି, ଅର୍ଥାତ୍ ପ୍ରବୃତ୍ତିର ସ୍ୱାର୍ଥରେ ଯେତେବେଳେ ମଣିଷ ସ୍ୱାର୍ଥାନ୍ୱିତ ହେଇଛି, ଇଷ୍ଟଙ୍କୁ ଯେତେବେଳେ ମଣିଷ ଆପଣାର କରିପାରିନି, ଇଷ୍ଟଙ୍କ ରଙ୍ଗରେ ଯେତେବେଳେ ଏ ଦୁନିଆଟାକୁ ମଣିଷ ଦେଖିପାରିନି, ମଣିଷ ସେଇ ବର୍ଦ୍ଧନାକୁ ଅନୁଭବ କରିନି, ମଣିଷ ସେଇ ତାଙ୍କର ଏଇ ଏକ୍ଜିଷ୍ଟାନ୍ସଟାକୁ, ତାଙ୍କର ଯୋଉ ସାତ୍ୱତ ଏକ୍ଜିଷ୍ଟାନ୍ସ, ଚିଦ୍ରୂପେଣ ପରିବ୍ୟାପ୍ତ, ପ୍ରତ୍ୟେକ ସତ୍ତା ଭିତରେ ତାଙ୍କର ବିଦ୍ୟମାନତା, ତାକୁ ଅନୁଭବ କରିବାକୁ ହେଲେ ମଣିଷର ଜୀବନଟା ଗୋଟେ ଇଷ୍ଟ ମାଦକତା ମଣିଷର ଜୀବନରେ ଭରିବା ଏକାନ୍ତ ଆବଶ୍ୟକ। କାରଣ ଯେମିତି ଆପଣ ଦେଖିଥିବେ, ଯୋଉମାନେ ଏଇ ଯୋଉ ଆଡିକ୍ସନରେ ଥାଆନ୍ତି, ଆପଣଙ୍କର ଗଞ୍ଜେଇ ହଉ କି ମଦ ହଉ, ଦେଖିବେ ସେମାନେ ଯୋଉଠି ବି ଯାଆନ୍ତୁ, ଖୋଜି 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 ସେ ଜାଗାରେ ଯାଇ ପହଞ୍ଚିବେ, କାରଣ ତାଙ୍କର ଆଡିକ୍ସନଟା ସେଇ ଲେଭେଲର। ତେଣୁ ୟା ଭିତରେ ଦେଇ ସେମାନେ ହିପ୍ନୋଟାଇଜିଂ ଅବସ୍ଥାକୁ ଚାଲିଯାଆନ୍ତି, ଗୋଟେ ୟୁଫୋରିଆ ଷ୍ଟେଜକୁ ଚାଲିଯାଆନ୍ତି। ତେଣୁ ତାଙ୍କର ଯେହେତୁ ଆଡିକ୍ସନଟା ସେଇ ତୀବ୍ର ରକମର, ଯୋଉମାନେ ମାଦକ ଦ୍ରବ୍ୟରେ ବ୍ୟସ୍ତ ଥାନ୍ତି ସେମାନେ ସେଇଠିକି ହିଁ ଚାଲିଯିବେ। ଠିକ ସେଇଭଳି ଜୀବନର ମାଦକତା ଆସିବା ଦରକାର ଇଷ୍ଟଙ୍କୁ ନେଇ, ଜୀବନଟା ମତୁଆଲ ହବା ଦରକାର ପ୍ରିୟ ପରମ ପୁରୁଷୋତ୍ତମଙ୍କୁ ନେଇ, ଜୀବନ୍ତ ଆଦର୍ଶଙ୍କୁ ନେଇ। କାରଣ ଯେତେବେଳେ ତାଙ୍କୁ ମଣିଷ ନେଇ ଉପଭୋଗ କରେ, ତାଙ୍କୁ ନେଇ ଯେତେବେଳେ ମତୁଆଲ ହୁଏ, ତାଙ୍କୁ ନେଇ ଯେତେବେଳେ ପାଗଳ ହୁଏ, କାରଣ ସେ ହିଁ ମଣିଷର ଏକାନ୍ତ ତ୍ରାଣକର୍ତ୍ତା। ସେ ଜାଣନ୍ତି ଆମ ଜୀବନର ମଙ୍ଗଳ କେଉଁଥିରେ, ସେ ଜାଣନ୍ତି ମଣିଷର ଜୀବନଟା ଶୁଭ ସୁନ୍ଦର ହୁଏ କେଉଁଥିରେ, ଜାଣନ୍ତି ମଣିଷ ଏ ଅନନ୍ତ ବର୍ଦ୍ଧନ ପଥରେ ତାର ଜୀବନଟା ଉପଭୋଗ୍ୟ ହେବ କିଭଳି। ତେଣୁ ଏ ବିଧିଟାକୁ ମାନିବାକୁ, ବିଧାନଟାକୁ ଯେତେଟା ମଣିଷ ମାନିବ, ମଣିଷ ସେଇ ବର୍ଦ୍ଧନାଟାକୁ ଅନୁଭବ କରିବ। ତେଣୁ ତ କୁହାଯାଏ, ଜୀବନ ଚର୍ଯ୍ୟାର ସବାର ସେରା ଈଶ୍ୱର ଯାର ପ୍ରଧାନ ପୁରୁଷ, ସେଇ ଚର୍ଯ୍ୟା ହିଁ ଶ୍ରେଷ୍ଠ ଚର୍ଯ୍ୟା, ବାଞ୍ଚେ ବାଢେ ସକଲ ମାନୁଷ। ଯେତେବେଳେ ଇଷ୍ଟଙ୍କୁ ନେଇ ଜୀବନଟା ମଣିଷର ମତୁଆଲ ହୁଏ, ତା ଭିତରେ ମଣିଷ ବଞ୍ଚି ଉଠେ, ତା ଭିତରେ ମଣିଷ ବଢି ଉଠେ। ନହେଲେ ତଥାକଥିତ ଯୋଉ ବାୟୋଲୋଜିକାଲ ଫର୍ମରେ ଆମେ ମାନେ ବଞ୍ଚୁଛେ, ବଢୁଛେ, ତା କିନ୍ତୁ ବଞ୍ଚିବା ବଢିବା ନୁହଁ। ତା କିନ୍ତୁ ମୋର ସତ୍ତାକୁ ପୋଷଣ ଦିଏ ନା, ମୋର ଅସ୍ତିତ୍ୱକୁ ପୋଷଣ ଦିଏ ନା, ଅକ୍ଷୁଣ୍ଣ ରଖେ ନା। ତେଣୁ ମଣିଷ ଯେତେବେଳେ ଏଇ ବୃଦ୍ଧିର ପଥରେ, ଅର୍ଥାତ୍ ଏଇ ଜୀବନୀୟ ଭାବାନୁକମ୍ପିତାକୁ ନେଇ ଯେତେବେଳେ, ଏଇ ମୌଳିକ ଭାବାନୁକମ୍ପିତାକୁ ନେଇ ଯେତେବେଳେ ମଣିଷର ଜୀବନୀୟ ଭାବାନୁକମ୍ପିତା ଗୁଡାକ ଯେତେବେଳେ ଗ୍ରୋ ହୁଏ, ଠାକୁର କହୁଛନ୍ତି ମଣିଷର ଜୀବନଟା ଗୋଟେ ବୃଦ୍ଧି ମୁଖର ହୁଏ, ମଣିଷ ବର୍ଦ୍ଧନାକୁ ଅନୁଭବ କରେ, ମଣିଷ ବିବର୍ଦ୍ଧନାକୁ ଅନୁଭବ କରେ। ତେଣୁ ତ ଠାକୁର କହୁଛନ୍ତି, ମଣିଷ ମଦ ପିଏ, ମଣିଷ ନାରୀ ପ୍ରତି ଆସକ୍ତି ହୁଏ, ମଣିଷ ଟଙ୍କା, ଅର୍ଥ, ମାନଦୋଷ ସବୁ କିଛି ପ୍ରତି ପାଗଳ ହୁଏ। କିନ୍ତୁ ଠାକୁର ସୁନ୍ଦର ଭାବେ କହୁଛନ୍ତି, ଯେମିତି ମଣିଷ ରସଗୋଲା ଖାଏ, କିନ୍ତୁ ରସଗୋଲା ପ୍ରତି ଯଦି ମଣିଷର ଗୋଟେ ଏଭଳି ଏକ ରକମର ଟାଣ ସୃଷ୍ଟି ହୁଏ, ସେଇ ରସଗୋଲା ଟିକକ କିନ୍ତୁ ମଣିଷର ପ୍ରାଣ ଟିକକ ନେଇଯାଏ। ଆମେ ଜାଣୁ କାହିଁକି ନା ଆମ ମାନଙ୍କ ରକ୍ତରେ ଯୋଉ ଜୀବନୀୟ ଜିନିଷ ଗୁଡାକ ଅଛି, ତାକୁ ସେ ଶୋଷଣ କରିନିଏ। ତାକୁ ଶୋଷଣ କରିବା ଭିତରେ ଦେଇ ଜୀବନୀୟ ଉପାଦାନ ଗୁଡାକ କିନ୍ତୁ ମୋ ଶରୀର ଭିତରେ ନଥାଏ, ଯାହା ଦେଇ ଶରୀରଟା କ୍ଷୀଣ ହୁଏ, ଦୁର୍ବଳ ହୁଏ, ମଣିଷକୁ ମୃତ୍ୟୁକୁ ଆମନ୍ତ୍ରଣ କରିଥାଏ। କିନ୍ତୁ ଠାକୁର ସୁନ୍ଦର ଭାବରେ ବୁଝାଉଛନ୍ତି, ମଣିଷର ଯଦି ଏଇ ଉତ୍ସ ପ୍ରତି ଟାଣ ଥାଏ, ଉତ୍ସ ପ୍ରତି ଯଦି ଗଭୀର ଆକୁତି ଥାଏ, ତାଙ୍କ ପ୍ରତି ଯଦି ଗଭୀର ବିଶ୍ୱାସ ଥାଏ, ଠାକୁର କହୁଛନ୍ତି ଏଇ ଉତ୍ସଙ୍କ ପ୍ରତି ଟାଣ ଥିଲେ ମଣିଷ ରସଗୋଲା ଖାଏ, ଅର୍ଥାତ୍ ଏଇ ପ୍ରବୃତ୍ତି ରଙ୍ଗିଳୀ ଜୀବନଟା ମଣିଷ ପ୍ରବୃତ୍ତିକି ନେଇ ଉପଭୋଗ କରେ। ତା ସତ୍ତ୍ୱେ ବି କଣ ହୁଏ ନା ତାର ନଜର କିନ୍ତୁ ଥାଏ ରସଗୋଲା ଟିକକ ଯେଭଳି ତାକୁ ନ ଖାଏ, ଅର୍ଥାତ୍ ପ୍ରବୃତ୍ତି ଟିକକ ଯେଭଳି ମୋ ଜୀବନକୁ ବିପର୍ଯ୍ୟସ୍ତ ନ କରେ, ପ୍ରବୃତ୍ତି ଟିକକ ଯେଭଳି ମୋ ଜୀବନର ସତ୍ତାଟାକୁ, ଏଇ ସତ୍ତର ରସଟାକୁ ଯେଭଳି ଶୋଷି ନ ନିଏ। କାରଣ ସତ୍ତାର ଯେତେବେଳେ ରସ ଟିକକ ନ ରୁହେ, ସେତେବେଳେ ଜୀବନଟା ଆନନ୍ଦ ମୁଖର ହେଇ ଉଠେ ନା, ଅମୃତମୟ ହେଇ ଉଠେ ନା, ମଣିଷର ଜୀବନଟା ଉପଭୋଗ୍ୟ ହେଇ ଉଠେ ନା। ତେଣୁ ସବୁଠାରୁ ମୁଖ୍ୟ କଥା ହେଲା ଏଇ ମଣିଷର ଟାଣ। ତେଣୁ ତ ଠାକୁର କହୁଛନ୍ତି ଚୁଜିଂ ଲଭ ସେଣ୍ଟର। ଯେତେବେଳେ ପ୍ରୀତି କେନ୍ଦ୍ର ଥାଆନ୍ତି, ଯେତେବେଳେ ପର୍ସନିଫାଏଡ ଗଡ ଥାଆନ୍ତି, ତାଙ୍କୁ ନେଇ ଯେତେବେଳେ ଜୀବନଟା ମଣିଷ ଦେଖେ, ତାଙ୍କୁ ନେଇ ଯେତେବେଳେ ଉପଭୋଗ୍ୟ ହୁଏ, ଜୀବନଟା ସୁନ୍ଦର ହୁଏ। ତେଣୁ choosing the love center is the fundamental requirement of life. ଯେତେବେଳେ ଏଇ ଲଭ ସେଣ୍ଟର ଥାନ୍ତି, ପ୍ରୀତି କେନ୍ଦ୍ର ଥାନ୍ତି, ତାଙ୍କୁ ନେଇ ଯେତେବେଳେ ଚାଲେ, ମଣିଷର ଜୀବନଟା ସୁନ୍ଦର ହୁଏ। ଆପଣମାନେ ଜାଣିଥିବେ ପ୍ୟାରିଦା ସେଦିନ ଠାକୁରଙ୍କୁ କହୁଛନ୍ତି, ଠାକୁର ଅନେକ ଲୋକ ଅଛନ୍ତି, ଅନେକଙ୍କ ଭିତରେ ଅନେକ ଇଷ୍ଟପ୍ରାଣତା, କିନ୍ତୁ ଅନେକାଂଶରେ ଦେଖାଯାଏ ଏଇ ଇଷ୍ଟଙ୍କ କଥା କହୁ କହୁ ଅନେକାଂଶରେ ମଣିଷ ନିଜ ସ୍ୱାର୍ଥର କଥା କୁହେ, ଅନେକାଂଶରେ ନିଜର ସ୍ୱାର୍ଥ ପିପାସୁର କଥା କୁହେ, ଅନେକାଂଶରେ ଇଷ୍ଟଙ୍କ କଥାକୁ ଅନେକାଂଶରେ ଭାଙ୍ଗି ଦିଏ, ଡାଇଲ୍ୟୁଟେଡ କରିଦିଏ। ଠାକୁର ଗମ୍ଭୀର ହୋଇ ଶୁଣୁଛନ୍ତି। ପୁଣି ପ୍ୟାରିଦା ଠାକୁରଙ୍କୁ କହୁଛନ୍ତି, ଠାକୁର ଆପଣଙ୍କ ପ୍ରତି ଯଦି ତାର ଇନକ୍ଲିନେସନ ହୁଏ ତାହେଲେ କି କଣ ତାର ଜୀବନଟା ସୁନ୍ଦର ହବନି? ଠାକୁର ସୁନ୍ଦର ଭାବରେ କହୁଛନ୍ତି ନା, କହୁଛି ଗମ୍ଭୀର ଭାବରେ ଠାକୁର କହୁଛନ୍ତି ସେଦିନ ଯେତେବେଳେ ପ୍ୟାରିଦା କହୁଛନ୍ତି, ଠାକୁର ଆପଣଙ୍କ ପ୍ରତି ଯଦି ଇନକ୍ଲିନେସନ ରୁହେ କଣ ମଣିଷର ଜୀବନଟା ସୁନ୍ଦର ହବନି? ଠାକୁର କିନ୍ତୁ ନା କହୁଛନ୍ତି। ଠାକୁର କହୁଛନ୍ତି ଯିଏ ମୋର ଗୋଡ ଗାମୁଛା ଉଠାଏ ତାର ଯଦି ମୋ ପ୍ରତି ଟାଣ ନଥାଏ ତାହେଲେ ଜୀବନ ସୁନ୍ଦର ହୁଏ ନା, ଠାକୁର କହୁଛନ୍ତି। ସେଦିନ ପ୍ୟାରିଦା ପୁଣି ଠାକୁରଙ୍କୁ କହୁଛନ୍ତି, ଠାକୁର ଅନେକାଂଶରେ ଦେଖାଯାଏ ଚନ୍ଦନ ବୃକ୍ଷ ଥାଏ, ଚନ୍ଦନ ବୃକ୍ଷ ପାଖରେ ଯୋଉ ଅଲଗା ବୃକ୍ଷ ଗୁଡା ଥାନ୍ତି ତାର ସୁଗନ୍ଧରେ ଅନେକାଂଶରେ ସୁଗନ୍ଧାୟିତ ହେଇ ଉଠନ୍ତି। ଠାକୁର କିନ୍ତୁ ଅତ୍ୟନ୍ତ ମାର୍ମିକ ଭାବରେ କହୁଥାନ୍ତି କି ଚନ୍ଦନ ବୃକ୍ଷ ପାଖରେ ଯୋଉ ଅନେକ ଜିନିଷ ଥାଏ ସେଇଟା ତା ଗନ୍ଧରେ ସୁଗନ୍ଧାୟିତ ହେଇ ଉଠେ, କିନ୍ତୁ ଏଇଟା କ୍ଷଣିକ ସମ୍ଭବ। କିନ୍ତୁ ଏ ଅନନ୍ତ ବର୍ଦ୍ଧନ ପଥରେ ଏ ଯୋଉ ଅନ୍ତହୀନ ଅଚ୍ୟୁତ ଇଷ୍ଟାନୁସରଣ ଆର ଇଷ୍ଟାନୁକରଣ ନିରନ୍ତର ଠାକାର ଜନ୍ମ ଯୋଉ ମଣିଷର ଜୀବନ, ତାକୁ ଯଦି ଉପଭୋଗ କରିବା ପାଇଁ ହୁଏ, ତାକୁ ଯଦି ଅନୁଭବ କରିବା ପାଇଁ ହୁଏ, ମଣିଷ ଭିତରେ ସେଇଭଳିଆ ଗୋଟେ ଗଭୀର ଆକୁତି ଦରକାର, ମଣିଷ ଭିତରେ ଗୋଟେ ପ୍ରେଷ୍ଠ ଟାଣ ଦରକାର। ତେଣୁ ତ ଠାକୁର କହୁଛନ୍ତି ଏଇ ଯୋଉ ଆମମାନଙ୍କର ଯୋଉ ଶରୀର ଅଛି ସେଥିରେ ଅନେକ କୋଷ ଗୁଡାକ ଥାଏ, ଆଉ କୋଷର ଯୋଉ କେନ୍ଦ୍ର ଥାଏ ସେ କେନ୍ଦ୍ରରେ ଥାଏ ଆଷ୍ଟ୍ରାଲ ବଡି, ଯୋଉଟାକୁ ଠାକୁର କହୁଛନ୍ତି ପ୍ରାଣନ ତାରକା। ଏଇ ପ୍ରାଣନ ତାରକାକୁ କେନ୍ଦ୍ର କରି ଅନେକ କ୍ରୋମୋଜୋମ ଗୁଡାକ ଘୁରି ବୁଲନ୍ତି, ଆଉ ଏଇ କ୍ରୋମୋଜୋମ ଘୁରିବା ଭିତରେ ଦେଇ ତାର ବିଭାଜନ ଭିତରେ ଦେଇ କଣ ହୁଏ ନା ଅନେକ ସାରା ସେଲ୍ସ ଫର୍ମେସନ ହୁଏ, ଆମର ଅର୍ଗାନ ଫର୍ମେସନ ହୁଏ। ଠାକୁର କହୁଛନ୍ତି ଯଦି ଏଇ କୋଷର କେନ୍ଦ୍ରରେ, ଯଦି ସେଇ କୋଶିକା ଟିକକ କେନ୍ଦ୍ରରେ ଯଦି ଏଇ ପ୍ରାଣନ ତାରକାଟା ନଥାନ୍ତା, ଅର୍ଥାତ୍ ଆଷ୍ଟ୍ରାଲ ବଡି ନଥାନ୍ତା, ତାହେଲେ ଯୋଉ ବିଭାଜନ ହେଇଥାନ୍ତା ତାହା କିନ୍ତୁ ମଣିଷକୁ ବର୍ଦ୍ଧନ ମୁଖର କରିନଥାନ୍ତା, ତାହା କିନ୍ତୁ ମଣିଷକୁ ସାମ୍ୟ କରିନଥାନ୍ତା। ତେଣୁ ଠାକୁର ସୁନ୍ଦର ଭାବରେ ସେଦିନ ବୁଝାଉଛନ୍ତି, ମଣିଷ ଯଦି ବିକେନ୍ଦ୍ରିକ ହୁଏ, ମଣିଷର ଏକାନ୍ତ ଆଦିମ ଆକୁତି ହେଲା, ଠାକୁର କହୁଛନ୍ତି ଏଇ ସୁକେନ୍ଦ୍ରିକ ହବା। ତେଣୁ ଏଇ ଆଦିମ ଆକୁତି ହେଲା ଟୁୱାର୍ଡ ଦ ସେଣ୍ଟର। ଯଦି ମଣିଷ ଜୀବନରେ ଗୋଟେ ଲିଭିଂ ସେଣ୍ଟର ନଥାଏ, ମଣିଷ ଜୀବନରେ ଯଦି ଲିଭିଂ ଆଇଡିଆଲ ନଥାଏ, ମଣିଷ ଯଦି ତାଙ୍କୁ ନେଇ ଦୁନିଆଟାକୁ ଉପଭୋଗ କରେ ନା, ତାହେଲେ ଜୀବନଟା କିନ୍ତୁ ସୁନ୍ଦର ହେଇ ଉଠେ ନା, ଜୀବନଟା କିନ୍ତୁ ମନୋଜ୍ଞ ହେଇ ଉଠେ ନା। ଠାକୁର ଅନେକ ଭାବରେ ବୁଝେଇଛନ୍ତି। ତେଣୁ ତାଙ୍କୁ ଯେତେଟା ମଣିଷ ଆପଣାର କରେ, ତାଙ୍କ ଛନ୍ଦରେ ଯେତେଟା ଏ ଦୁନିଆଟାକୁ ଛନ୍ଦାୟତ କରେ, ତା ଭିତରେ ଦେଇ ଏଇ ଜୀବନୀୟ ଗୁଣ ଗୁଡାକ, ଏଇ ଜୀବନୀୟ ମଣିଷ ଭିତରେ ସେଇ ମୌଳିକ ଉପାଦାନ, ଏଇ ଜୀବନୀୟ ଉପାଦାନ ଗୁଡାକ କିନ୍ତୁ ଦାନା ବାନ୍ଧି ଗୋଟେ ଠାକୁର ବୁଝେଇଛନ୍ତି। ତେଣୁ ଆପଣମାନେ ଜାଣିଥିବେ ସେଇ ହନୁମାନଙ୍କର କଥା। ସେଦିନ ଠାକୁର ସୁନ୍ଦର ଭାବରେ ଇଷ୍ଟ ପ୍ରାଣତାର କଥା ବୁଝେଇବା ପାଇଁ କହୁଛନ୍ତି, ଯିଏ ପ୍ରିୟଙ୍କୁ ଖୁସି କରେ, ଯିଏ ପ୍ରେଷ୍ଠଙ୍କୁ ଖୁସି କରେ, ଏଇ ତାଙ୍କ କର୍ମରେ ଯୁକ୍ତ ହବାର ଯୋଉ ଯୋଗାବେଗ ତା ଭିତରେ ସୃଷ୍ଟି ହୁଏ, ତାଙ୍କୁ ପ୍ରତିଷ୍ଠା କରିବାର ଆବେଗ ଯାହା ଭିତରେ ତୀବ୍ର ହୁଏ, ତାଙ୍କୁ ନ କଲେ ବା ପ୍ରିୟ ପରମଙ୍କୁ ପ୍ରତିଷ୍ଠା ନ କଲେ, ପ୍ରିୟ ପରଙ୍କ ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ ନହେଲେ ଯେମିତି ତା ଜୀବନରେ ଆନନ୍ଦ ନଥାଏ, ତା ଜୀବନରେ ସେଇ ବର୍ଦ୍ଧନାକୁ ସେ ଅନୁଭବ କରେ ନା। ତେଣୁ ତା ଜୀବନରେ ଏକାନ୍ତ ଚାହିଦା ହେଲା ପ୍ରିୟଙ୍କୁ ଖୁସି କରିବି। ତେଣୁ ପ୍ରିୟଙ୍କୁ ଖୁସି ଯେତେବେଳେ ନ କରିପାରେ, ତାର ପ୍ରାଣରେ ଆଘାତ ଲାଗେ। ଏଇଟା ହେଲା ଭକ୍ତର ହୃଦୟ, ଏଇଟା ହେଲା ନିରବଚ୍ଛିନ୍ନ ଭଲ ପାଇବା। ଏଇ ଟିକକ ଠାକୁର କହୁଛନ୍ତି ଇଷ୍ଟପ୍ରାଣତା। ତେଣୁ ଏଇ ଭାବ ଯେତେବେଳେ ମଣିଷ ଭିତରେ ଆସେ, ତାଙ୍କ ସ୍ୱାର୍ଥରେ ଯେତେବେଳେ ସ୍ୱାର୍ଥାନ୍ୱିତ ହୁଏ, ନିରବଚ୍ଛିନ୍ନ ଭାବେ ତାଙ୍କ କର୍ମ ଯଜ୍ଞରେ ଯେତେବେଳେ ଯୁକ୍ତ ହୁଏ, ଠାକୁର କହୁଛନ୍ତି ସେଇ ମଣିଷ ଭିତରେ ଅଫୁରନ୍ତ ଶକ୍ତିର ସମ୍ଭାର ହୁଏ। ସେଇ ମଣିଷ ଭିତରେ ଅଫୁରନ୍ତ ଅନନ୍ତ ବୁଦ୍ଧି ତା ଭିତରେ ଜାଗ୍ରତ ହୁଏ, ତା ଭିତରେ ତଡ଼ିତ କର୍ମ କୌଶଳ ଜାଗ୍ରତ ହୁଏ। ତେଣୁ ଯେଭଳି ଭକ୍ତ ହନୁମାନର ହେଇଥିଲା ଠାକୁର ବୁଝାଉଛନ୍ତି। ତେଣୁ ଭକ୍ତ ହନୁମାନର ଜୀବନଟା ଦେଖିଲେ ଠାକୁର କହୁଛନ୍ତି ଅନେକାଂଶରେ ବୁଝାଯାଏ ତା ଭିତରେ ଅସାଧ୍ୟ ସାଧନା ଥିଲା, କିନ୍ତୁ ଯେତେବେଳେ ସେ ପ୍ରଭୁଙ୍କ ପାଖକୁ ଆସିଥିଲା ତା ଭିତରେ ବି ଅନେକ କାମନା ବାସନା ଥିଲା, କିନ୍ତୁ ପ୍ରତ୍ୟେକ ଅବସ୍ଥା ଭିତରେ ସେ ପ୍ରଭୁଙ୍କୁ ଖୁସି କରିବି, ପ୍ରଭୁଙ୍କୁ ନେଇ ଜୀବନଟାକୁ ଉପଭୋଗ କରିବି, ଏଇ ଭାବରେ ତାର ଜୀବନଟା ଭରପୁର ହେଇଥିଲା। ତେଣୁ ଏଇଭଳିଆ ଭାବ ଯେତେବେଳେ ସୃଷ୍ଟି ହୁଏ, ମଣିଷ ଭିତରେ ଗୋଟେ କର୍ମ ସମ୍ବେଗ ସୃଷ୍ଟି ହୁଏ। ଠାକୁର କହୁଛନ୍ତି ମଣିଷ ଭିତରେ ଗୋଟେ ଅଭିମାନ ଶୂନ୍ୟତା ସୃଷ୍ଟି ହୁଏ। ଦେଖନ୍ତୁ କେତେ ସୁନ୍ଦର କଥା, ଗୋଟେ ଭକ୍ତ ଶ୍ରେଷ୍ଠ ହନୁମାନର ଜୀବନକୁ ନେଇ ଠାକୁର ବୁଝାଉଛନ୍ତି। ଏଇ ଇଷ୍ଟ ପ୍ରାଣତା ଭିତରେ ଦେଇ ମଣିଷ ଭିତରେ ଗୋଟେ କର୍ମ କୌଶଳତା ଜାଗ୍ରତ ହୁଏ, ମଣିଷ ଭିତରେ ଏଇ ସହି ବହି ଚାଲିବାର ଗୋଟେ ଭାବ ଟିକକୁ ସୃଷ୍ଟି ହୁଏ, ମଣିଷ ଅଭିମାନ ଶୂନ୍ୟ ହୁଏ। କାରଣ ମଣିଷର ଯୋଉ ଅହଂ ଟିକକ ଥାଏ, ଅହମିକାର ଭାବଟା ଅନେକାଂଶରେ ଇଷ୍ଟଙ୍କୁ ନେଇ ମତୁଆଲ ହୁଏ। ତେଣୁ ଠାକୁର ସୁନ୍ଦର ଭାବରେ କହୁଛନ୍ତି ଏ ଭକ୍ତର ଜୀବନରେ ଯେତେବେଳେ ଏଇ ଭାବ ସୃଷ୍ଟି ହୁଏ, ତା ଜୀବନରେ ସେତେବେଳେ ସେ ବୀର୍ଯ୍ୟ ଆଉ ମାଧୁର୍ଯ୍ୟର ଅପୂର୍ବ ମିଳନ ହେଇଥାଏ, ଯାହା ଭିତରେ ଦେଇ ମଣିଷଟା ଗୋଟେ ଷଢ଼ ଐଶ୍ୱର୍ଯ୍ୟଶାଳୀ ହେଇ ଗୋଟେ। ଦେଖନ୍ତୁ, ତେଣୁ ଏ ଯୋଉ ହନୁମାନଙ୍କର ଜୀବନଟାକୁ ଯଦି ଅବଲୋକନ କରାଯାଏ, କେତେ ସୁନ୍ଦର ଜୀବନ ଭିତରେ ଦେଇ, କେତେ ମନୋଜ୍ଞ ଚଳଣି ଭିତରେ ଦେଇ ଦେଖନ୍ତୁ ଜୀବନଟା କିଭଳି ସାମ୍ୟ ସୁନ୍ଦର ହୁଏ। ତେଣୁ ତ ଠାକୁର କହୁଛନ୍ତି ଏଇଭଳିଆ ବ୍ୟକ୍ତିତ୍ୱଙ୍କୁ ଦେଖିଲେ, ଏଭଳିଆ ଭକ୍ତି ପରାୟଣ ଲୋକଙ୍କୁ ଦେଖିଲେ ତାଙ୍କ 14 ପୁରୁଷ ଯାଏଁ ମୁଁ ଅନ୍ତରେ ଅନ୍ତରେ ଶ୍ରଦ୍ଧା ସହିତ ତାଙ୍କୁ ନମସ୍କାର କରିଥାଏ। ଇଏ ହେଲେ ପ୍ରିୟ ପରମ ପୁରୁଷୋତ୍ତମ। ଏଇ ଭକ୍ତ ଭଗବାନର ଜୀବନ ଯେତେବେଳେ ଅବଲୋକନ କରାଯାଏ, ଅନେକଙ୍କ ଜୀବନରେ ଏଇ ଭାବ ସୃଷ୍ଟି ହେବା ଭିତରେ ଦେଇ ଜୀବନଟା ସୁନ୍ଦର ହୁଏ। ତେଣୁ ଭଜନାଦୀପ୍ତ ସମ୍ବେଗ ନେଇ, ଏ ସନ୍ଦୀପ୍ତି ନେଇ, କୃତି ସମ୍ବେଗ ନେଇ ଯେତେବେଳେ ଚାଲେ ମଣିଷ, ସେଇ ପ୍ରେଷ୍ଠ ଅନୁରାଗ ସେବା ଭିତରେ ଦେଇ ଯେତେବେଳେ ଜୀବନଟାକୁ ମତୁଆଲ କରେ, ମଣିଷ ବର୍ଦ୍ଧନାକୁ ଅନୁଭବ କରେ। ତେଣୁ ଠାକୁର ସେଦିନ ସୁନ୍ଦର ଭାବରେ କହୁଥାନ୍ତି, ଏଇ ମା ଟିକକ ଯେତେବେଳେ ସନ୍ତାନକୁ ଭଲ ପାଏ, ଅନେକ ଦୁଃଖ କଷ୍ଟ ଆସେ, କିନ୍ତୁ ଅନେକ ଦୁଃଖ କଷ୍ଟ ଭିତରେ ଦେଇ ସନ୍ତାନର ସ୍ୱସ୍ତି ସମ୍ବର୍ଦ୍ଧନା ଭିତରେ ଦେଇ ତା ଜୀବନର ଆତ୍ମପ୍ରସାଦ ଥାଏ। ଠିକ ସେଇଭଳି ଆମମାନଙ୍କ ଜୀବନରେ ଯଦି ଏଇ ଟିକକ ଭାବ ସୃଷ୍ଟି ହୁଏ, ଅର୍ଥାତ୍ ଏଇ ଯୋଉ ଇଷ୍ଟ ପୂରଣୀ ଇଷ୍ଟ ପୋଷଣୀ ଭାବ, ଇଷ୍ଟଙ୍କୁ ନେଇ ଜୀବନର ପ୍ରତ୍ୟେକ ଛନ୍ଦ ପ୍ରତ୍ୟେକ କର୍ମ ଯେତେବେଳେ ମତୁଆଲ ହୁଏ, ତାଙ୍କୁ ନେଇ ଯେତେବେଳେ ଏଇ ଜୀବନଟାକୁ ମଣିଷ ଦେଖେ, ତାଙ୍କୁ ନେଇ ଯେତେବେଳେ ମଣିଷ ଜୀବନଟାକୁ ଉପଭୋଗ କରେ, ଜୀବନଟା ସୁନ୍ଦର ହୁଏ। ତେଣୁ ତ ଠାକୁର କହୁଛନ୍ତି ଯେତେବେଳେ ହନୁମାନ ଯେତେବେଳେ ଆସିଥିଲା, ତା ଭିତରେ ରାମଚନ୍ଦ୍ର ପାଖ ଆସିଥିଲା, ତା ଭିତରେ ଅନେକ ସ୍ୱାର୍ଥ ଥିଲା, ତା ଭିତରେ ସେ ଭାବିଥିଲା ଗୋଟେ ବଡ ସାମ୍ରାଜ୍ୟର ସେ ରାଜା ହବ, ସେ ଭାବିଥିଲା ତାର ଗୋଟେ ସୁନ୍ଦର ପତ୍ନୀ ହବ, ଅନେକ କିଛି ଚାହିଦା ଥିଲା, ଅନେକ କିଛି କାମନା ବାସନା ଥିଲା। କିନ୍ତୁ ଯେତେବେଳେ ଏଇ ପ୍ରଭୁଙ୍କର ପ୍ରୀତିକର୍ମରେ ଯେତେବେଳେ ଯୁକ୍ତ ହେଲା, ତାଙ୍କ ପ୍ରତି ଯେତେବେଳେ ଗଭୀର ଭଲ ପାଇବା ସୃଷ୍ଟି ହେଲା, ସେ ସବୁ କିଛି କି ଭୁଲିଗଲା। ଏଇ ଯୋଉ କହୁଥିଲି ଇଷ୍ଟ ଆର୍ ଇଷ୍ଟ ସ୍ୱାର୍ଥ ମନେର ଆନାଗୋନା, ଏଇ ମନର ଏଇ ବିକ୍ଷିପ୍ତ ଭାବଟା ଯେତେବେଳେ ଇଷ୍ଟଙ୍କୁ ନେଇ ମତୁଆଲ ହୁଏ, ଇଷ୍ଟଙ୍କୁ ନେଇ ଯେତେବେଳେ ଜୀବନଟା ମଣିଷ ଦେଖେ, ଇଷ୍ଟଙ୍କୁ ନେଇ ଯେତେବେଳେ ସମଗ୍ର ସୃଷ୍ଟିଟାକୁ ମଣିଷ ଯେତେବେଳେ ଉପଭୋଗ କରେ, ଯୋଉ ହନୁମାନଙ୍କର ଯେଭଳି ହେଇଥିଲା। ତେଣୁ ଠାକୁର କହୁଛନ୍ତି ଏଇ ରାମଚନ୍ଦ୍ରଙ୍କ ଉପରେ ତାର ଗଭୀର ଆସକ୍ତି ସେଇ ଅବସ୍ଥାରେ ସୃଷ୍ଟି ହେଇଥିଲା, ଏଇ ଭଲ ପାଇବା ଭିତରେ ଦେଇ ତାଙ୍କ ପ୍ରତି ଗଭୀର ବିଶ୍ୱାସ ଦେଇ। ତେଣୁ ଏଇଭଳିଆ ଭାବ ଯେତେବେଳେ ସୃଷ୍ଟି ହୁଏ, ମଣିଷର ଜୀବନଟା ସୁନ୍ଦର ହୁଏ, ମଣିଷର ଜୀବନଟା ଉପଭୋଗ୍ୟ ହୁଏ। ଆପଣମାନେ ଜାଣିଥିବେ ଏଇ ଗୋପୀଙ୍କର କଥା, ଠାକୁର ଗୋପୀଙ୍କର କଥା ମଧ୍ୟ ସୁନ୍ଦର ଭାବରେ ଅବତାରଣ କରୁଛନ୍ତି। ଠାକୁର କହୁଛନ୍ତି ଯେତେବେଳେ ଶ୍ରୀକୃଷ୍ଣଙ୍କର ଦେହ ଅସୁସ୍ଥ ଥାଏ, ସେତେବେଳେ ଜଣାଯାଏ କି ତାଙ୍କର ପଦରଜ, ଏଇ ଯୋଉ ଭକ୍ତର ଯଦି ପଦରଜ ମିଳେ ତାହେଲେ ପ୍ରଭୁ ସୁସ୍ଥ ହେଇ ଉଠିବେ। ସେତେବେଳେ ନାରଦ ବାହାରିଛନ୍ତି ଏଇ ଭକ୍ତଙ୍କ ପଦରଜର ସନ୍ଧାନରେ, ଅନେକଙ୍କ ଦ୍ୱାରକୁ ଯାଇଛନ୍ତି, କିନ୍ତୁ ଯେତେବେଳେ ଏଇ କଥା ଟିକକ ନିବେଦନ କରୁଛନ୍ତି କି ପ୍ରଭୁଙ୍କ ମଥାରେ ଏ ପାଦ ଧୂଳି ଦେଲେ ଆଉ ଏଇ ତାଙ୍କର ଯୋଉ ଅସ୍ୱାସ୍ଥ୍ୟ ଟିକକ ଅଛି ସେଇଟା ସୁସ୍ଥ ହେଇ ଉଠିବେ, କିନ୍ତୁ ଭକ୍ତ ଯେତେବେଳେ ଶୁଣୁଛି ସେତେବେଳେ କିନ୍ତୁ ଅନେକ ମାତ୍ରାରେ ବାରଣ କରୁଛି, କାରଣ ଅନେକଙ୍କ ଭିତରେ ସେଇ ଭୟଭାବ ସଞ୍ଚାର ହେଇଛି, କାଳେ ମଣିଷର ନର୍କ ପ୍ରାପ୍ତି ହବ, କାଳେ ଜୀବନଟା ବର୍ଦ୍ଧନକୁ ଅନୁଭବ କରିପାରିବନି। ଏଇ ସଂକୀର୍ଣ୍ଣତା ଭିତରେ ଦେଇ ଅନେକ ଭକ୍ତର ଜୀବନ ଥାଏ। କିନ୍ତୁ ନାରଦ ଯେତେବେଳେ ଶେଷରେ ଯେତେବେଳେ ଗୋପୀମାନଙ୍କ ପାଖକୁ ଯାଇଛନ୍ତି, ଏଭଳି ଅବସ୍ଥା ସୃଷ୍ଟି ହେଇଛି, ଶହ ଶହ ଗୋପିନୀ ସେତେବେଳେ ଏଇ ଝାମ୍ପ ଦେଇଛନ୍ତି, ତାଙ୍କ ପାଦ ଧୂଳିକୁ ଏଇ ଝାଡି ଦେଇ ନିଅ କହିଛନ୍ତି, ଏଇ ପ୍ରଭୁଙ୍କୁ ନିବେଦନ କର ଏଇ ଯୋଉ ଭଲ ପାଇବା ଟିକକ। କାରଣ ସେତେବେଳେ ତାଙ୍କ ଭିତରେ ଏଇ ଭାବ ଟିକକ ସୃଷ୍ଟି ହେଇଥିଲା, ଏଇ ସାମାନ୍ୟ ଟିକକ ପଦରଜ ଯଦି ମୋ ପ୍ରଭୁ ଟିକକ ସୁସ୍ଥ ହେଇଛନ୍ତି ତାହେଲେ ନିଅ, କାରଣ ଏଥିରେ ଯଦି ଅନନ୍ତ ନର୍କ ମତେ ହୁଏ, ଅନନ୍ତ ଯଦି ସ୍ୱର୍ଗ ହୁଏ, ଏଥିରେ ବି କିଛି ଯାଏ ଆସ ନାହିଁ। ତେଣୁ 7 ଜନ୍ମ ଯଦି ନର୍କବାସ ହୁଏ, ସେଥିରେ ମଧ୍ୟ ଏମାନଙ୍କ ମଧ୍ୟରେ କିଛି ବି ଏଇ ଯୋଉ ପଶ୍ଚାତପଦ ଭାବ ନଥିଲା। ତେଣୁ ଏଇ ଭାବ ଯେତେବେଳେ ସୃଷ୍ଟି ହୁଏ, ତାଙ୍କୁ ନେଇ ଯେତେବେଳେ ଜୀବନଟା ମତୁଆଲ ହୁଏ, ତାଙ୍କୁ ନେଇ ଯେତେବେଳେ ମଣିଷ ସବୁ କିଛିକୁ ଉପଭୋଗ କରେ, ପ୍ରିୟ ପରମଙ୍କୁ ନେଇ ଯେତେବେଳେ ନିଜକୁ ଉଜାଡ଼ କରେ, ସେଇ ଭଲ ପାଇବା ଚାହେଁ ନା ମଣିଷର ଧନ, ଚାହେଁ ନା ମଣିଷ ମାନ, ଚାହେଁ ନା ମଣିଷ ଯଶ, ଚାହେଁ ନା ମଣିଷ ପ୍ରତିପତ୍ତି, କେବଳ ଚାହେଁ ତୁମାର ସ୍ୱାର୍ଥ, ଏଇ ତାଙ୍କ ସ୍ୱାର୍ଥ ପ୍ରତିଷ୍ଠା ହବ। ଏଇଭଳିଆ ଭାବ ସୃଷ୍ଟି ହେବା ଭିତରେ ଦେଇ ମଣିଷ ଭିତରେ ଗଭୀର ଇଷ୍ଟପ୍ରାଣତା ସୃଷ୍ଟି ହୁଏ, ଠାକୁର ବୁଝେଇଛନ୍ତି। ତେଣୁ ମଣିଷ ଭିତରେ ଯେତେବେଳେ ଏଇ ଚାହିଦା ଟିକକ ସୃଷ୍ଟି ହୁଏ, ଇଷ୍ଟଙ୍କୁ ପୂର୍ଣ୍ଣ କରିବି, ତାଙ୍କ ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ ହେବି, ଏଇ ଭାବ ଦେଇ ଜୀବନଟା ସୁନ୍ଦର ହୁଏ। ସେଦିନ ପ୍ରଫୁଲ୍ଲତା ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଠାକୁର ଯଦି ଏଇ ଯୋଉ ମଣିଷ ଜୀବନରେ କଷ୍ଟ ହୁଏ ଆଉ ଇଷ୍ଟ କର୍ମରେ ଯଦି ଅବିଚ୍ଛେଦ ଅଙ୍ଗ ଟିକକ ଏଇ କଷ୍ଟ ଟିକକ ହୁଏ, ମଣିଷ ତାହେଲେ ଏଇ ଇଷ୍ଟଙ୍କ ପଥରେ ଆସିବ କାହିଁକି? ଠାକୁର ସୁନ୍ଦର ଭାବେ ବୁଝଉଥାନ୍ତି, କଷ୍ଟ ମଣିଷ ଜୀବନରେ ଆସିପାରେ, ମଣିଷ ଜୀବନରେ ନ ବି ଆସିପାରେ, କିନ୍ତୁ କଷ୍ଟ ପାଇଁ ଯଦି ରାଜି ଥାଏ, ତାକୁ ଯଦି ସହ୍ୟ କରିବା ଯଦି ମଣିଷ ପକ୍ଷେ ସମ୍ଭବ ହୁଏ, ମଣିଷ ଅନେକ କିଛିକୁ ଅବାଧ ଭାବେ ତାର ଜୀବନଟାକୁ ସାମ୍ୟ ସୁନ୍ଦର କରିପାରେ। ତେଣୁ ଠାକୁର ସୁନ୍ଦର ଭାବେ କହୁଛନ୍ତି, ଯଦି କଷ୍ଟ ଯଦି ହୁଏ ମଣିଷ ଜୀବନରେ, କଷ୍ଟଟା ସେତେବେଳେ ଅନୁଭବ ହୁଏ ଯଦି ତାଙ୍କ ପ୍ରତି ମୋର ନିଷ୍ଠା ଟିକକ ନଥାଏ, ତାଙ୍କ ପ୍ରତି ଅନୁରାଗ ଟିକକ ନଥାଏ। ତେଣୁ ଏଇ କଷ୍ଟ ଯେତେବେଳେ ଅନୁରାଗ ନଥାଏ, ତାଙ୍କ ପ୍ରତି ନିଷ୍ଠା ନଥାଏ, ମଣିଷର ଅନିଚ୍ଛା ଆସେ, ଆଉ ଯାହା ଦେଇ ମଣିଷ ଅନେକ କିଛି ବାଧାକୁ ଅନୁଭବ କରେ। ତେଣୁ ମଣିଷ ଭିତରେ ଗୋଟେ କ୍ଲେଶ ସୁଖପ୍ରିୟ ତାର ଗୋଟେ ଭାବ ସୃଷ୍ଟି ହବା ଦରକାର। ତେଣୁ ତ ଠାକୁର କହୁଛନ୍ତି, ମଣିଷ ଯେତେବେଳେ ଇଷ୍ଟ କର୍ମ ଠିକ ଠିକ ରୂପେ କରେ, ମଣିଷର ଏଇ ଭିତରେ ଯୋଉ ଧର୍ମ ଥାଏ, ମଣିଷ ଭିତରେ ଯୋଉ କାମ ଥାଏ, ଯୋଉ ଧର୍ମ ଅର୍ଥ କାମ ମୋକ୍ଷ, ତାର ଦାସୀ ରୂପରେ ତାର ସେବା କରିଥାଏ, ଠାକୁର ବୁଝେଇଛନ୍ତି। ଦେଖନ୍ତୁ, ତେଣୁ ଭକ୍ତର ଜୀବନ କୋଉ ରକମର ହବା ଦରକାର, କିଭଳି ତାଙ୍କୁ ନେଇ ଜୀବନଟା ମତୁଆଲ ହବା ଦରକାର। ତେଣୁ ତ ସେଦିନ ଠାକୁର ବୁଝାଉଛନ୍ତି, ଏଇ ଜୀବନର ଉଦ୍ଦେଶ୍ୟ ଟିକକ ହେଲା ଆମ ମାନଙ୍କର ଇଷ୍ଟ ପ୍ରତିଷ୍ଠା, ଅର୍ଥାତ୍ ଯିଏ ଯାର ଇଷ୍ଟ ତାର ପ୍ରତିଷ୍ଠା କରିବେ, ତାକୁ ନେଇ ଏଇ ଜୀବନର ଉଦ୍ଦେଶ୍ୟ ହବା ଦରକାର। ଇଷ୍ଟ ଅର୍ଥ ଏଇ ଯେ ମୂର୍ତ୍ତ ମଙ୍ଗଳ, ଯିଏ ମଣିଷର ଜୀବନର ଏକାନ୍ତ ଉତ୍ସ ଯିଏ, ସେ ହେଲେ ଇଷ୍ଟ। ତେଣୁ ଇଷ୍ଟ ପ୍ରତିଷ୍ଠା ହେଲା ମୋ ଜୀବନର ଯିଏ ଚିର ବାଞ୍ଛିତ, ମୋ ଜୀବନର ଯିଏ ଚିର ଉପାସ୍ୟ, ତାଙ୍କୁ ନେଇ ଜୀବନଟା ଲାଗି ରହିବା, ନିରବଚ୍ଛିନ୍ନ ଭାବେ ଲାଗି ରହିବା। ପୁଣି ଠାକୁର ସୁନ୍ଦର ଭାବରେ କହୁଥାନ୍ତି, ଯେତେବେଳେ ଏଇ ମଣିଷ ଏଇ ଭାବ ନେଇକି ଚାଲେ, ମଣିଷ ଭିତରେ ଅନେକ ସମ୍ଭାବନା ସୃଷ୍ଟି ହୁଏ। କିନ୍ତୁ ସବୁଠାରୁ ବଡ କଥା ହେଲା, ଯେମିତି ଚିନି ଟିକକ ଥାଏ, ଯେତେବେଳେ ଆମେ ଚିନି ଖାଉ, ଯେତେବେଳେ ମଣିଷ ଯେତେବେଳେ ଚିନି ହେଇଯାଏ, ଚିନିର ସ୍ୱାଦଟାକୁ ଅନୁଭବ କରି ହୁଏ ନା। ଭକ୍ତର ଜୀବନ ସେଇଭଳିଆ, ଏଇ ଦାସାନୁଦାସର ଭାବ, ଏଇ ସେବକର ଭାବ ସୃଷ୍ଟି ହୁଏ। ଭକ୍ତ କେବେ ଚାହେଁ ନା ଭଗବାନ ହବା ପାଇଁ, କାରଣ ତା ଭିତରେ ଥାଏ ସେ ତାଙ୍କ ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ ହେବେ, ଇଷ୍ଟ ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ ହେବେ, ଇଷ୍ଟଙ୍କୁ ନେଇ ଦୁନିଆଟାକୁ ମତୁଆଲ ହବ, ଇଷ୍ଟଙ୍କୁ ନେଇ ଜୀବନଟା ମତୁଆଲ ହୁଏ, ଇଷ୍ଟଙ୍କୁ ନେଇ ଜୀବନର ସବୁ କିଛି ସୌନ୍ଦର୍ଯ୍ୟକୁ ସେ ଅନୁଭବ କରେ, ଉପଭୋଗ କରେ। ତେଣୁ ଏଇ ଯୋଉ ଠାକୁରଙ୍କର ଯୋଉ ଦିବ୍ୟ ଦର୍ଶନ ଅଛି, ଅନେକାଂଶରେ ଅନେକ ଜିନିଷ ଆମେ ମାନେ ବୁଝିପାରୁ, କିନ୍ତୁ ତାଙ୍କ ପ୍ରତି ଯଦି ଏଇ ଭଲ ପାଇବା ଅସ୍ଖଳିତ ଅନୁରାଗ ଟିକକ ନଥାଏ, ମଣିଷ ସେଇ ବର୍ଦ୍ଧନାକୁ ଅନୁଭବ କରେ ନା, ଉପଭୋଗ କରେ ନା। ଆପଣ ମାନେ ଜାଣିଥିବେ ଅନନ୍ତ ମହାରାଜଙ୍କର କଥା, ସମୟ ତ ଅତିକ୍ରାନ୍ତ ହେଲାଣି। ତେଣୁ ଏଇ ଯୋଉ ଗୋଟେ ଅବସ୍ଥା ସୃଷ୍ଟି ହେଇଛି, ଯୋଉ ଡାକ୍ତରଖାନା ପଛଆଡେ ଗୋଟେ ମଲାଗୁରୁର ହାଡ ଟିକକ ପଡିଛି, ଯେବେ ଗୋଟେ ଉତ୍କଟ ଗନ୍ଧ ବାହାରୁଛି, ଠାକୁର ତାକୁ ସେଠାରୁ କାଢିଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଜଣାଯାଏ କି ମେହେନ୍ତର ଡକାଇକି ସେଇ କାର୍ଯ୍ୟଟାକୁ ଯେତେବେଳେ ସମ୍ପାଦନ କରିବା ପାଇଁ ଚାହିଁଛନ୍ତି, ଠାକୁର କିନ୍ତୁ ଅନନ୍ତ ନାଥକୁ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି କାଢିବା ପାଇଁ ଦାନ୍ତ କାମୁଡିକି, ତେଣୁ ସେ ଯାଇଛନ୍ତି ନିଜ ଦାନ୍ତରେ ସେ ଯୋଉ ହାଡ଼ ଟିକକ ପଡିଥିଲା, ମଲା ଗୋରୁ ଯୋଉ ହାଡ଼ ଟିକକ ଯୋଉଟାରୁ ଅନେକ ଦୁର୍ଗନ୍ଧ ସୃଷ୍ଟି ହଉଥିଲା, ତାକୁ କିନ୍ତୁ ଅକୁଣ୍ଠିତ ଭାବେ ସେଇ କାର୍ଯ୍ୟଟା ସମ୍ପାଦନ କରିଛନ୍ତି। ଏଇ ହେଲା ଭକ୍ତ ପ୍ରାଣ। ଆପଣ ମାନେ ଜାଣିଥିବେ ଶ୍ରୀ ଶ୍ରୀ ବଡଦାଙ୍କର କଥା। ସେ ନିଜେ ଏଇ ଯୋଉ ଆମେ ମାନେ ଜାଣନ୍ତି ଯେ ମୁଁ ଗୋଟେ ପ୍ରଭୁ ଭକ୍ତ କୁକୁରଟିଏ ହେବାକୁ ଚାହେଁ, ମୁଁ ଠାକୁରଙ୍କର କୁକୁର, ତେଣୁ ତାଙ୍କର ସ୍ୱାର୍ଥ ରକ୍ଷା ହେଲା ସର୍ବ ଅବସ୍ଥାରେ ସେ ଚେଷ୍ଟିତ। ଏଇଭଳିଆ ଗୋଟେ ଭାବ ଯେତେବେଳେ ସୃଷ୍ଟି ହୁଏ, ତାଙ୍କୁ ନେଇ ଯେତେବେଳେ ଜୀବନର ପ୍ରତି ଅବସ୍ଥା ଟିକେ ମନୋଜ୍ଞ ହୁଏ, ତାଙ୍କୁ ନେଇ ଯେତେବେଳେ ମଣିଷ ସବୁ କିଛି ଦେଖେ, ଏଇ ସାମ୍ୟତାକୁ ଅନୁଭବ କରେ, ଏଇ ସୁନ୍ଦରତାକୁ ଅନୁଭବ କରେ, ତାଙ୍କୁ ଯେତେବେଳେ ଭଲ ପାଇପାରେ ନା, ତାଙ୍କ ରଙ୍ଗରେ ଯେତେବେଳେ ରଙ୍ଗୀ ହେଇପାରେ ନା, ତାଙ୍କୁ ନେଇ ଏଇ ଜୀବନର ସୌନ୍ଦର୍ଯ୍ୟଟା ଯେତେବେଳେ ଦେଖିପାରେ ନା, ମଣିଷ କିନ୍ତୁ ସୁନ୍ଦର ହୁଏ ନା, ମଣିଷ କିନ୍ତୁ ସେଇ ବର୍ଦ୍ଧନକୁ ଅନୁଭବ କରିପାରେ ନା, ବିବର୍ଦ୍ଧନକୁ ଅନୁଭବ କରିପାରେ ନା। ତେଣୁ ଆପଣ ମାନେ ଜାଣିଥିବେ ଶୀର୍ଷେନ୍ଦୁ ମୁଖୋପାଧ୍ୟାୟଙ୍କ କଥା, ଗଭୀର ଇଷ୍ଟ ପ୍ରାଣ। ଏଭଳି ଏକ ଅବସ୍ଥା ହେଇଛି, ଇଷ୍ଟ କର୍ମରେ ବାହାରକୁ ଯାଇଛନ୍ତି, ଦେଖିଛନ୍ତି ଜଣେ ବ୍ୟକ୍ତି ଜଣକ ସେ ଖୁବ ମଦ୍ୟପ ଥାନ୍ତି। ଯେତେବେଳେ ତାଙ୍କୁ ମଦ୍ୟପ ଅବସ୍ଥାରେ ଦେଖୁଛନ୍ତି, ତାଙ୍କୁ ପଚାରୁଛନ୍ତି, ଭାଇ ଆପଣ କଣ ଇଷ୍ଟବୃତ୍ତି କରନ୍ତି? ସେତେବେଳେ ସେ ଭାଇ ଜଣକ କହୁଛନ୍ତି, ମୁଁ କେବଳ ରବିବାର କରେ। ସେତେବେଳେ ଶୀର୍ଷେନ୍ଦୁ ଦା ମୁଖୋପାଧ୍ୟାୟ ତାଙ୍କୁ ପଚାରୁଛନ୍ତି, ଆଉ 6 ଦିନ ଆପଣ କଣ କରନ୍ତିନି? ସେ କହନ୍ତି, ମୋର ତ ନିଜର ଠିକଣା ନଥାଏ, ଯେତେବେଳେ ମୋର ଠିକଣା ନଥାଏ, ଏ କାରଖାନା କାର୍ଯ୍ୟରେ ଅନେକ ଭାବରେ ବ୍ୟସ୍ତ ଥାଏ, ଏ ମଦ୍ୟ ଭିତରେ ଦେଇ ମୋର ନିଜର ମାନସିକ ଅବସ୍ଥା ଠିକ ନଥାଏ, ଆଉ ମୁଁ ଦେବି କଣ?
ଏଭଳି ଏକ ଅବସ୍ଥା ସୃଷ୍ଟି ହେଇଛି। ସେତେବେଳେ ସେ ମନେ ମନେ ଭାବୁଛନ୍ତି ଏଇଭଳିଆ କଥା, ଏଭଳି କି ଶାସ୍ତ୍ର ବିରୋଧୀ କଥା, ଏଭଳି କି ଇଷ୍ଟ ବିରୋଧୀ କଥା, ଏଭଳି କି ନୀତି ବିରୋଧୀ, ବିଧି ବିରୋଧୀ, ଆଦର୍ଶ ବିରୋଧୀ କଥା। ଇଷ୍ଟବୃତ୍ତି ତ ପ୍ରତ୍ୟେକ ଦିନ କରିବାକୁ ହୁଏ। ତେଣୁ ସେତେବେଳେ ସେ ଅବସ୍ଥାରେ ପଚାରୁଛନ୍ତି, ଆପଣ କଣ ଇଷ୍ଟବୃତ୍ତି କଣ କରନ୍ତି? ସେତେବେଳେ ସେ ଭାଇ ଟିକକ କହୁଛନ୍ତି, ମୁଁ ଯଦି ନ କରିଥାନ୍ତି ମୋର ହାତ ଟିକକ ନଥାନ୍ତା କହୁଛନ୍ତି। ଏଇ ସଂଳାପ ଭିତରେ ଦେଇ ସେ ଭାଇ ଜଣକ କହୁଛନ୍ତି, ଏଭଳି ଦିନେ ଅବସ୍ଥା ହେଇଛି, କାରଖାନାରେ ଯେତେବେଳେ କାମ କରୁଛନ୍ତି, ତାର ମୋଟରଟାକୁ ଯେତେବେଳେ ଡିଫେକ୍ଟ ହେଇଛି, ତାକୁ ଯେତେବେଳେ ରିପେୟାର କରିବା ପାଇଁ ଯାଉଛନ୍ତି, ଏଇ ଫୁଲ ସାର୍ଟ ଯେତେବେଳେ ପିନ୍ଧିଛନ୍ତି, ତା ଭିତରେ ଦେଇ ସେଇ ହାତର ଯୋଉ ସାର୍ଟ ଟିକକ ସେଇ ମଟର ଭିତରେ ଛନ୍ଦି ହେଇଯାଇଛି। ଆଉ ଛନ୍ଦିବା ଭିତରେ ଦେଇ ତାଙ୍କ ହାତଟା ଜୋରସେ ଟାଣି ହେଇଯାଇଛି। ଆଉ ସେଇ ଅବସ୍ଥା ଭିତରେ ସେ ଚିତ୍କାର କରି ଠାକୁରଙ୍କୁ କହୁଛନ୍ତି, ଠାକୁର, ଏଇ ହାତ ଟିକକ ନଥିଲେ ରବିବାର ଦିନ ମୁଁ କିଭଳି ଆପଣଙ୍କୁ ଇଷ୍ଟବୃତ୍ତି ନିବେଦନ କରିବି? ତେଣୁ the call of your sound should reach me, I am sound. ତେଣୁ କହିବାର ଉଦ୍ଦେଶ୍ୟ ହେଲା, ଇଷ୍ଟ ପରିପୂରଣୀ ଭାବ ମଣିଷ ଭିତରେ ଜାଗ୍ରତ ହବା ଦରକାର। ଇଷ୍ଟଙ୍କୁ ନେଇ ଜୀବନର ଏଇ ମାଦକତା ସୃଷ୍ଟି ହବା ଦରକାର। ତେଣୁ ଆମମାନଙ୍କ ଜୀବନର ଲିଭିଂ ଷ୍ଟାଣ୍ଡାର୍ଡ, ଆମମାନଙ୍କ ଜୀବନର ଲଭିଂ ଷ୍ଟାଣ୍ଡାର୍ଡ should be ପ୍ରିୟ ପରମ ପୁରୁଷୋତ୍ତମ। ତେଣୁ ଆଜି ମାନବିକ ସଭ୍ୟତା, ଏ ଯୋଉ ମାନବିକ ବିକାଶ, ମାନବିକ ଉନ୍ନୟନ, ମାନବିକ ବିଜ୍ଞାନ, ଯୋଉ ମାନବିକ ଜୀବନ ନିର୍ମାଣ, ଏ ସବୁ କିଛି ଆଜି ବିଧ୍ୱସ୍ତିର ପଥରେ। ତେଣୁ ମଣିଷ ଭିତରେ ବାକ୍ ସମୀଚୀନତା ନାହିଁ, ମଣିଷ ଭିତରେ ବ୍ୟବହାରିକ ସମୀଚୀନତା ନାହିଁ, ମଣିଷ ଭିତରେ ଏଇ ଚରିତ୍ର ଜ୍ଞାନ ନାହିଁ, ମଣିଷ ଭିତରେ ମାତ୍ରା ଜ୍ଞାନ ନାହିଁ, ଏଇ ଚରିତ୍ର ସମୀଚୀନତା ମଧ୍ୟ ଦେଖାଯାଏ ନା। ତେଣୁ ମଣିଷ ଭିତରେ ଯଦି ଇଷ୍ଟ ଥାନ୍ତି, ଇଷ୍ଟଙ୍କୁ କେନ୍ଦ୍ର କରି ଯଦି ମଣିଷ ଚାଲେ, ମଣିଷ ଏଇ ଆଦର୍ଶକୁ ଜୀବନର ମେରୁଦଣ୍ଡ କରିବା ଭିତରେ ଦେଇ ଜୀବନଟା ସୁନ୍ଦର ହୁଏ, ଜୀବନଟା ଉପଭୋଗ୍ୟ ହୁଏ। ତେଣୁ ଆସନ୍ତୁ, ସମୟ ତ ଅନେକାଂଶ ଅତିକ୍ରାନ୍ତ ହେଇଛି। ତେଣୁ ଠାକୁର ସେଦିନ ଏଇ ଯୋଉ ଯେତେବେଳେ କେଷ୍ଟଦା ଥାନ୍ତି, ସେତେବେଳେ ଏଇ ଯୋଉ ଆଲେକ୍ସ କ୍ୟାରେଲଙ୍କର କଥା ପଚାରନ୍ତି, ଦ ମ୍ୟାନ ଦ ଅନନୋନ। ସେତେବେଳେ ଠାକୁର କେଷ୍ଟଦାଙ୍କୁ କହୁଛନ୍ତି, ଏ ଯୋଉ ଆଲେକ୍ସ କ୍ୟାରେଲ ଯୋଉ କଥାଟା ଲେଖିଛନ୍ତି ତାକୁ ପୁନରୁଦ୍ଧାର କରନ୍ତୁ। ସେତେବେଳେ କେଷ୍ଟଦା ଠାକୁରଙ୍କୁ ପଢି ଶୁଣଉଥାନ୍ତି, among the multitude of man there is however some completely developed man who are the center, who are the creator of the universe. ଯେତେବେଳେ କେଷ୍ଟଦା ଏଇ ଟିକକ ଠାକୁରଙ୍କ ଆଗରେ ଉଚ୍ଚାରଣ କରୁଛନ୍ତି, there are multitude of man, however some completely developed man who are the creator, who are the center of the universe. Their specialization cannot be specialized by so-called specialist. ତାଙ୍କର ବିଶେଷତ୍ୱ ନିରୂପଣ କରିବାର କାହାର ମଧ୍ୟ ସାଧ୍ୟ ନାହିଁ। ତେଣୁ ଆମେ ତାଙ୍କୁ ପାଇଛେ, ଏ ଜୀବନଟା ଧନ୍ୟ ହେଇଛି। ତେଣୁ ତୁମେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଆରାମ ପାଇବ ନାହିଁ, ଠାକୁର କହୁଛନ୍ତି। ତୁମେ ପ୍ରଶଂସା ପାଇବ ନାହିଁ, ତୁମେ ପାଇବ ଦୁଃଖ, ତୁମେ ମାନେ ପାଇବ କଷ୍ଟ, ତୁମେ ମାନେ ପାଇବ ଭର୍ତ୍ସନା, ତୁମେ ମାନେ ପାଇବ ଅନେକ ନିଷ୍ଠୁର ବ୍ୟବହାର। ଯଦି ଚାହିଁବାକୁ ଚାହଁ ଶାନ୍ତି, ଯଦି ପାଅ ଟିକକ ତୃପ୍ତି, ଯଦି ଦେବାକୁ ଚାହୁଁ ସୁଖ ଶାନ୍ତି ଆନନ୍ଦ, ତେଣୁ ଏପର୍ଯ୍ୟନ୍ତ ଯଦି ରାଜି ଥାଅ, ଠାକୁର ବୁଝେଇଛନ୍ତି ଆମ ସମସ୍ତଙ୍କୁ ଏଇ ପରମ ପିତାଙ୍କ କର୍ମରେ ଯୁକ୍ତ ଦେବାକୁ ହୁଏ। ତେଣୁ ତ କୁହାଯାଏ, ତୁମେ ଯଦି ତାଙ୍କ ପାଇଁ ସବୁ କିଛି ବି ହରାଅ, ଏଇ ହରାଇବାଟା ଯଦି ସାର୍ଥକ ସନ୍ଦୀପନୀ ହୁଏ, ଠାକୁର କହିଛନ୍ତି ରକମେ ବେରକମେ ଶତ ଗୁଣେ ତା ପାଇବ। ଯଦି ମୋ ପ୍ରଭୁ ପ୍ରୀତି କର୍ମରେ ନିସ୍ୱାର୍ଥପର ଭାବେ ସବୁ କିଛି ବି ହରାଏ, ହଜାର, ଠାକୁର କହୁଛନ୍ତି ରକମେ ବେରକମେ ଶତ ଗୁଣରେ ତା ପାଇବ। ଆଉ ଯଦି ଆତ୍ମ ଇନ୍ଧନ ପ୍ରତିଷ୍ଠା ପାଇଁ କରେ, ମୋ ସ୍ୱାର୍ଥ ପ୍ରତିଷ୍ଠା ପାଇଁ କରେ, ମୋର ନିଜ ସ୍ୱାର୍ଥ ଚାହିଦାକୁ ପୂରଣ କରିବା ପାଇଁ ଚାହେଁ, ଠାକୁର କହୁଛନ୍ତି ସବୁ କିଛି ବ୍ୟର୍ଥ ହବ, ସବୁ କିଛି ନିରର୍ଥକ ହବ, ସବୁ କିଛି ସାନ୍ତ୍ୱନା ବିହୀନ ଆକ୍ରୋଶ ଭିତରେ ଦେଇ ବିଭତ୍ସତାକୁ ମଣିଷ ଆମନ୍ତ୍ରଣ କରିବ। ତେଣୁ ତ କୁହାଯାଏ, ବାଧାର କଥା ନ ଶୁଣି ତୁମେ ଇଷ୍ଟ ପଥରେ ଚାଲ, ସତ ଅଭାବ ମୋଚନ ହବ, ବଢିବ ବୁକୁରେ ବଳ। ତେଣୁ ତାଙ୍କୁ ଯାଇ ଯେତେବେଳେ ମଣିଷ ଚାଲେ, ସବୁ କିଛି ବାଧାବିଘ୍ନକୁ ମଣିଷ ଅତିକ୍ରମ କରେ, ମଣିଷ ଭିତରେ ଏଇ ସତ ଅଭାବ ଟିକକ ପୂରଣ ହୁଏ, ତା ବୁକୁଟା ଭରପୁର ହୁଏ ଠାକୁରଙ୍କୁ ନେଇ। ତେଣୁ ଆସନ୍ତୁ ଠାକୁରଙ୍କୁ ଜୀବନର କେନ୍ଦ୍ର କରି, ପ୍ରାଣ କେନ୍ଦ୍ର କରି, ତାଙ୍କୁ ଜୀବନର ଏକାନ୍ତ କରି ଜୀବନଟା ସମସ୍ତଙ୍କର ସାମ୍ୟ ସୁନ୍ଦର ହଉ। ଏଇ ଯୋଉ ଠାକୁର ଯେତେବେଳେ କହୁଛନ୍ତି ମଣିଷର ଯେ ପୁରଣୀ, ମଣିଷର ଯେ ପୋଷଣୀ, ମଣିଷର ଯେ ରକ୍ତ ମାଂସରେ ଯେ ଘନୀଭୂତ ମୂର୍ତ୍ତ ବିଗ୍ରହ ଯେ, ଠାକୁର କହୁଛନ୍ତି ଅପାପବିଦ୍ଧ ଭାବେ ସେବା ସମ୍ବର୍ଦ୍ଧନୀ ମନୋଭାବ ନେଇ ଯୋଗଯୁକ୍ତ ହୁଅ। ପୁଣି ଠାକୁର କହୁଛନ୍ତି ଦୁର୍ଦ୍ଦଶା ତୁମ ଜୀବନରେ ଯେତେ ଦୁର୍ନିର୍ବାର ହଉନା କାହିଁକି, ସାର୍ଥକତା ତୁମ ମାନଙ୍କୁ ଅଭିନନ୍ଦିତ କରିବ। ତେଣୁ ଯେତେବେଳେ ଠାକୁର କହୁଛନ୍ତି ସାର୍ଥକତା ତୁମ ମାନଙ୍କୁ ଅଭିନନ୍ଦିତ କରିବ, ଦୁର୍ଦ୍ଦଶା ଯେତେ ତୁମ ଜୀବନରେ ଆସୁ, ଦୁଃଖ ଜଞ୍ଜାଳ ଯେତେ ତୁମ ଜୀବନରେ ଆସୁ, କଷ୍ଟ ଯେତେ କିଛି ଆସୁନା କାହିଁକି, ସାର୍ଥକତା ତୁମ ମାନଙ୍କୁ ଅଭିନନ୍ଦିତ କରିବ। ପୁଣି ଠାକୁର ବୁଝାଉଛନ୍ତି ମୁକ୍ତି ଉପଭୋଗ। ଆମେ ଚାହୁଁ ଏଇ ଜୀବନଟା ପ୍ରବୃତ୍ତିରୁ ବନ୍ଧନରୁ ଉର୍ଦ୍ଧ୍ୱକୁ ଯାଇ ଇଷ୍ଟ ବନ୍ଧନରେ ଯୁକ୍ତ ହେବା। ଆମେ ଚାହୁଁ ପ୍ରତ୍ୟେକ ଜୀବନକୁ ଉପଭୋଗ କରିବା, ଅନନ୍ତ ବର୍ଦ୍ଧନକୁ ଉପଭୋଗ କରିବା। ତେଣୁ ଠାକୁର କହୁଛନ୍ତି ମୁକ୍ତି ଉପଭୋଗ ଏକାନ୍ୱିତ ହୋଇ ତୁମ ସମସ୍ତଙ୍କୁ ସର୍ବେଶ୍ୱର କରିତୋଳୁ। ସରୋଜିନୀ ମା ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଠାକୁର ଏଇଟା କିଭଳି ସମ୍ଭବ? ଠାକୁର ସେଦିନ ଆମ୍ରାପଲ୍ଲୀର କଥା କହୁଛନ୍ତି, ଜାଣିଥିବେ ତା ଜୀବନଟା କିଭଳି ବିଦୀର୍ଣ୍ଣ ଜୀବନ ଥିଲା। ପ୍ରଭୁ ବୁଦ୍ଧଙ୍କୁ ଭଲ ପାଇବା ଧରି ଜୀବନର ସାର୍ଥକତା, ଜୀବନର ସୌନ୍ଦର୍ଯ୍ୟତା। ସେଦିନ ଠାକୁର ଏଇ ବିଲମଙ୍ଗଳର କଥା କହୁଛନ୍ତି। ଏଇ ଯୋଉ ଜନ ଯିଏ ଯାହାର ନିଜର ଗୋଟେ ସାମାଜିକ ଅସ୍ତିତ୍ୱ ନଥିଲା, ଏଇ ବାରବନିତା ଚିନ୍ତାମଣି ପ୍ରେମରେ ଯାହାର ଜୀବନଟା ଉଦ୍ବୁଦ୍ଧ ହଉଥିଲା, କିନ୍ତୁ ପ୍ରଭୁଙ୍କୁ ଭଲ ପାଇବାର ଭିତରେ ଦେଇ ଏଇ ପ୍ରିୟ ପରମଙ୍କୁ ଯୁକ୍ତ ହବା ଭିତରେ ଦେଇ, ଈଶ୍ୱରଙ୍କୁ ଭଲ ପାଇବାର ଭିତରେ ଦେଇ ସେ ଗୋଟେ ଜନଗଣ ଶ୍ରଦ୍ଧେୟ ଏଇ ଭକ୍ତ ହେଇ ଉଠିଥିଲା ବିଲମଙ୍ଗଳ। ଠାକୁର ସେଦିନ ମ୍ୟାରି ମ୍ୟାଗଡେଲିନର କଥା କହୁଛନ୍ତି। ଯେତେବେଳେ ମ୍ୟାରି ମ୍ୟାଗଡେଲିନ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଦେଖିଛି, ସୁଗନ୍ଧ ଦାମୀ ଅତର ତୈଳ ପ୍ରଭୁଙ୍କର ପଦ ଯୁଗଳକୁ ଧୌତ କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ନିଜ କେଶ ବିନ୍ୟାସ ଭିତରେ ଦେଇ ଏଇ ପଦ ଯୁଗଳକୁ ପୋଛି ଆଣି ପ୍ରଭୁଙ୍କୁ ଆମନ୍ତ୍ରଣ କରୁଛି। ଅନେକ ଭକ୍ତ ମନରେ ଅସୁମାରୀ ପ୍ରଶ୍ନ, ଯୋଉ ଦାମୀ ଅତର ତୈଳ ଯୋଉ ପ୍ରଭୁଙ୍କର ପଦ ଯୁଗଳକୁ ଧୌତ କରାଗଲା, ତାକୁ ଯଦି କିଛି ଅର୍ଥ ବିନିମୟ କରାଯାଇଥାନ୍ତା, ସେ ଅର୍ଥ ଟିକକୁ ଗୁରୁ ଏ ଯୋଉ ଦୁଃଖୀ ରଙ୍କିଙ୍କ ଭିତରେ ଯଦି ଦିଆଯାଇଥାନ୍ତା, ଅନେକ କିଛି ଭଲ ହେଇଥାନ୍ତା, ଅନେକ କିଛି ମଙ୍ଗଳ ହେଇଥାନ୍ତା। ଯେତେବେଳେ ପ୍ରଶ୍ନ ଅଛି ଏଇ ଭକ୍ତ ମନରେ ସୃଷ୍ଟି ହେଇଛି, ଠାକୁର କିନ୍ତୁ ସୁନ୍ଦର ଭାବେ କହୁଛନ୍ତି, ଏଇ ଇଷ୍ଟଙ୍କୁ ପରିପୂରଣ କରିବାର ଆବେଗ କିନ୍ତୁ ଭକ୍ତର ସବୁ ସମୟରେ ଆସେ ନା। ତାଙ୍କୁ ନେଇ ଯେତେବେଳେ ମଣିଷ ମୁତୁଆଲ ହେଇ ଯୋଉ ଦେଖାଯାଇଥିଲା ମ୍ୟାରି ମ୍ୟାଗଡେଲିନଙ୍କ ଜୀବନ, ପ୍ରଭୁଙ୍କୁ ନେଇ ଜୀବନ ସୁନ୍ଦର, ପ୍ରଭୁଙ୍କୁ ନେଇ ଜୀବନର ଅସ୍ତିତ୍ୱ, ଏଇ ବିଦୀର୍ଣ୍ଣ ଜୀବନଟା କିଭଳି ପ୍ରଭୁ ମତୁଆଲ ହବା ଭିତରେ ଦେଇ ସାମ୍ୟ ସୁନ୍ଦର ହେଇ ଉଠିଥିଲା। ତେଣୁ ଆସନ୍ତୁ ଏଇ ଇଷ୍ଟନିଷ୍ଠ ଜୀବନର ଅକାଟ୍ୟ କରି ଜୀବନ ସୁନ୍ଦର କରିବା। ଇଷ୍ଟନିଷ୍ଠା ହିଁ ମୁକ୍ତି ହିଁ ତମ, ଇଷ୍ଟନିଷ୍ଠା ହିଁ ବ୍ରାହ୍ମୀ ସ୍ଥିତି, ଇଷ୍ଟନିଷ୍ଠା ହିଁ ପରାଗତି, ଇଷ୍ଟନିଷ୍ଠା ହିଁ ଜୀବନ ଗତି। ଆପଣ ପ୍ରତି ପ୍ରତ୍ୟେକଙ୍କର ସେଇ ମଙ୍ଗଳମୟ ଅନନ୍ତ ବର୍ଦ୍ଧନ ଜୀବନ, ପ୍ରିୟ ପରମ ପ୍ରୀତିମୁଖର ଜୀବନ, ପ୍ରିୟ ପରମଙ୍କର ରାତୁଳ ଚରଣରେ ପ୍ରାର୍ଥନା କରି ମୋ ବାଣୀକୁ ବିରାମ ଦଉଛି। ଜୟ ଗୁରୁ ଦାଦା।